ଚାଲନ୍ତୁ ଆଉ ଗୋଟେ କ୍ଲାସ୍କୁ ଷ୍ଟାର୍ଟ କରିବା, ଯେଉଁଟାକି ଜିଓଗ୍ରାଫିର କିଛି ଇମ୍ପୋର୍ଟାଣ୍ଟ MCQ ଆଉ ପ୍ରିଭିୟସ୍ କୋଶ୍ଚିନ୍ ରହିବ, ଯେଉଁଟାକି ଟପିକ୍ ରହିବ ଫିଜିକାଲ୍ ଡିଭିଜନ୍ ଇଣ୍ଡିଆର। କୋଶ୍ଚିନ୍ ଫାର୍ଷ୍ଟ ହିମାଲୟ ଉପରେ କିଛିଟା ରହିବ। କୋଶ୍ଚିନ୍ ଏଠି ପଚାରୁଛି, "The Himalayan are example of which type of mountain?" ତାହେଲେ ହିମାଲୟାନ ଯେଉଁ ରହିଲା, ଏଇଟା କେଉଁ ଟାଇପ୍ ଅଫ୍ ମାଉଣ୍ଟେନ୍ ବୋଲି ପଚାରିଛି। ତାହେଲେ ହିମାଲୟାନ ଯେଉଁଟା ରହିଲା, ଆମର ଫୋଲ୍ଡ ମାଉଣ୍ଟେନ୍ ବୋଲି କହିପାରିବା, ଯେମିତିକି ଆମର ମାଉଣ୍ଟ ଏଭରେଷ୍ଟ ରହିଲା, କାଞ୍ଚନଜଙ୍ଘା ରହିଲା, ନନ୍ଦାଦେବୀ ରହିଲା, ହେଲା। ଏସବୁ ଗୁଡ଼ାକ ଆମର ଦେଖ, ବହୁତ ସାରା ମାଉଣ୍ଟେନ୍ସ ଅଛି, ଲାଇକ୍ ଫୋଲ୍ଡ ମାଉଣ୍ଟେନ୍ସ ଅଛି, ଗୋଟେ ଫୋଲ୍ଡ ବ୍ଲକ୍ ମାଉଣ୍ଟେନ୍ସ ଅଛି, ଗୋଟେ ଭୋଲକାନିକ୍ ମାଉଣ୍ଟେନ୍ସ ଅଛି, ପ୍ଲାଟ୍ୟୁ ଅଛି, କୋଷ୍ଟାଲ ରେସିଡୁଆଲ୍ସ, ଏସବୁ ରହିଲା। ଫୋଲ୍ଡ ମାଉଣ୍ଟେନ୍ ମତଲବ କ'ଣ? ଯେଉଁଟାକି ଲେୟାର ହେଇକି ଟେକ୍ଟୋନିକ୍ ଫୋର୍ସ ଦ୍ୱାରା ଯେଉଁଟା ତିଆରି ହେଇଥିବ, ଲାଇକ୍ ହିମାଲୟାନ ରହିଲା, ଆଲ୍ପସ୍ ରହିଲା, ଆଣ୍ଡିସ୍ ରହିଲା, ଏସବୁ ଫୋଲ୍ଡ ମାଉଣ୍ଟେନ୍ସ ଅଣ୍ଡରରେ ଯିବ। ତାପରେ ଭୋଲକାନିକ୍ ମାଉଣ୍ଟେନ୍ ଯେମିତି କିଲିମାଞ୍ଜାରୋ, ମାଉଣ୍ଟ ଫୁଜି, ଏସବୁ ରହିଲା, ହେଲା। ଆଉ ତାପରେ ଯେମିତିକି ଆମର ଟେକ୍ଟୋନିକ୍ ପ୍ଲେଟ୍ ଦ୍ୱାରା ଯେମିତି ରକି ମାଉଣ୍ଟେନ୍ସ ରହିଲା, ଏସବୁ ଟେକ୍ଟୋନିକ୍ ପ୍ଲେଟ୍ ଦ୍ୱାରା ବେସିକାଲି ହେଇଛି, ହେଲା। ଆଉ ଆମର ଯେଉଁ ଆଟଲାସ୍ ମାଉଣ୍ଟେନ୍ ରହିଲା, ଡେଜର୍ଟ ମାଉଣ୍ଟେନ୍ ବୋଲି କହିପାରିବା, ହେଲା। ଏସବୁ ମାଉଣ୍ଟେନ୍ ଗୁଡ଼ାକ କାଟାଗୋରାଇଜ୍ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, "The Greater Himalayas are also known as?" ଆମ ଯେଉଁ ଗ୍ରେଟର ହିମାଲୟକୁ ଆମେ କ'ଣ ବୋଲି ଜଣାଯାଉ ନା ହିମାଦ୍ରି, ଠିକ୍ ଅଛି। ତାହେଲେ ଗ୍ରେଟର ହିମାଲୟ ଯେଉଁ ରହିଲା, ତାକୁ ଆମେ ହିମାଦ୍ରି ବୋଲି ଜଣାଯାଏ, ଠିକ୍ ଅଛି। ଗ୍ରେଟର ହିମାଲୟକୁ ହିମାଦ୍ରି, ୱେଷ୍ଟର୍ଣ୍ଣ ଘାଟକୁ ସହ୍ୟାଦ୍ରି ଆଉ ଆଉଟର ହିମାଲୟକୁ ଆମେ ଶିବାଲିକ ବୋଲି ଜାଣୁ, ଠିକ୍ ଅଛି। ଏସବୁ ଗୁଡ଼ାକ ମନେ ରଖ। Next, which is the highest peak in India? ଇଣ୍ଡିଆର ହାଇଏଷ୍ଟ ପିକ୍ କେଉଁଟା ବୋଲି ପଚାରିଛି। ତାହେଲେ କ'ଣ ହେଇଯିବ? ଆମର ରହିଲା ଯେଉଁଟା କାଞ୍ଚନଜଙ୍ଘା, ଠିକ୍ ଅଛି, ଯେଉଁଟାକି ଇଣ୍ଡିଆ ନେପାଳ ବର୍ଡ଼ର ଦେଖିବାକୁ ମିଳେ, ଯେଉଁଟାକି ହାଇଏଷ୍ଟ ମାଉଣ୍ଟେନ୍ ପିକ୍ କହିପାରିବା ଇଣ୍ଡିଆର, ହେଲା। ଆଉ ଥାର୍ଡ଼ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ କେଉଁଠି ନା ୱାର୍ଲଡ଼ର ବୋଲି କହିପାରିବା, ବୁଝିଗଲା। ଆଉ ଯଦି ପଚାରିବ ଇଣ୍ଡିଆର ଅରିଜିନ୍ ଭିତରେ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ କେଉଁଟା ନା ନନ୍ଦା ଦେବୀ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ପଚାରିଛି, "The Purvanchal Hills are located in which direction?" ଯେଉଁ ପୂର୍ବାଞ୍ଚଳ ହିଲ୍ସ ରହିଲା, ଇଏ କେଉଁ ଡିରେକ୍ସନରେ ଦେଖିବାକୁ ମିଳେ? ଆମ ନର୍ଥ ଇଷ୍ଟ ନା ସାଉଥ୍ ନା ନର୍ଥ ୱେଷ୍ଟ? ତାହେଲେ ଆମର ଯେଉଁ ନର୍ଥ ଇଷ୍ଟର୍ନ ବେସିକାଲି ଯେଉଁ ଦିହାଙ୍ଗ ଗର୍ଜ ଯେଉଁ ରହିଲା, ଆମେ ସେଇଠି ବେସିକାଲି ଆମର କ'ଣ ଦେଖିବାକୁ ମିଳେ ନା ପୂର୍ବାଞ୍ଚଳ ହିଲ୍ସ ଦେଖିବାକୁ ମିଳେ, ହେଲା। ଇଷ୍ଟର୍ନ ହିଲ୍ସ ଗୁଡ଼ାକ ସବୁ କଲେକ୍ଟିଭଲି ଆମେ ପୂର୍ବାଞ୍ଚଳ ବୋଲି କହୁ। ଆଉ ସେଡ଼ିମେଣ୍ଟାରୀ ରକ୍ ଜାଣିଛ, ଯେଉଁ ମାଉଣ୍ଟେନ୍ ଏଇଗୁଡ଼ାକ ସବୁ ମାଉଣ୍ଟେନ୍ ଗୁଡ଼ାକ ସେଡ଼ିମେଣ୍ଟାରୀ ରକ୍ରେ ହେଇଥାଏ। ପୂର୍ବ ଜିଲ୍ଲା ଯେମିତି ନାଗା ହିଲ୍ସ ରହିଲା, ମଣିପୁର ହିଲ୍ସ ରହିଲା, ମିଜୋ ହିଲ୍ସ, ଆମର ପଟକାଇ ହିଲ୍ସ, ଏସବୁ ଗୁଡ଼ାକ ଆମର କେଉଁ ହିଲ୍ସରେ ଯାଉଛି? ପୂର୍ବାଞ୍ଚଳ ରେଞ୍ଜରେ ଯାଉଛି, ବୁଝିହେଲା। ଆଉ ଯେଉଁ ନର୍ଥ ମୋଷ୍ଟ ରେଞ୍ଜକୁ ଆମେ ଗ୍ରେଟର ଇନର ହିମାଲୟ ବା ହିମାଦ୍ରି ବୋଲି କହିବା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି। କ୍ୱେଶ୍ଚିନ୍ ଏଠି କହିଛି କି which river originate from the Gangotri glacier? Gangotri ଗ୍ଲାସିୟରରୁ କେଉଁଟା ବା କେଉଁ ରିଭର ଅରିଜିନେଟ୍ ହେଇଛି ବୋଲି ପଚାରିଛି। ତାହେଲେ ୟମୁନା, ଗଙ୍ଗା, ବ୍ରହ୍ମପୁତ୍ର ନା ଇଣ୍ଡସ୍? ତାହେଲେ ଗଙ୍ଗା ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଗଙ୍ଗା ରିଭର ଅରିଜିନେଟ୍ ହେଇଛି କେଉଁଠି ନା ଆମର ଗଙ୍ଗୋତ୍ରୀ ଗ୍ଲାସିୟର। ଯଦି ପଚାରିବ ଗଙ୍ଗା ପ୍ୟାସେସ୍ କରିଛି କେଉଁ କେଉଁ ଷ୍ଟେଟ୍ରେ, ଯେମିତି ଉତ୍ତରାଖଣ୍ଡ ରହିଲା, ଉତ୍ତରପ୍ରଦେଶ ରହିଲା, ବିହାର ରହିଲା, ହେଲା, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଏସବୁ ରହିଲା। ଗଙ୍ଗାକୁ ବାଂଲାଦେଶରେ ଆମେ କ'ଣ କହୁ? ପଦ୍ମା ବୋଲି କହୁ, ନା ନାଇଁ? ଇଭେନ୍ ମଧ୍ୟ ତା ଟ୍ରିବ୍ୟୁଟରୀ କଥା ଯଦି କହିବା, ଯେମିତି ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ ଯେଉଁ ରହିଲା ଆମର ରାମଗଙ୍ଗା, ଗୋମତୀ, ଘାଗରା, ଗଣ୍ଡକ, କୋଶି, ହେଲା, ଆଉ ମହାନନ୍ଦ, ଏସବୁ ରହିଲା ଆମର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ। ଆଉ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ କଥା ଯଦି କହିବା, ୟମୁନା, ତାମସା, ସନ୍, ହେଲା, ପୁନପୁନ, ଏସବୁ ଗୁଡ଼ାକ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ ରହିଲା କାହାର ନା ଗଙ୍ଗାର, ବୁଝିହେଲା। Which is the oldest mountain range in India? ସବୁଠୁ ଇଣ୍ଡିଆର ଓଲ୍ଡେଷ୍ଟ ମାଉଣ୍ଟେନ୍ ରେଞ୍ଜ କେଉଁଟା ହେଇଯିବ ନା ଆରାବଲି ହେଇଯିବ ରାଇଟ୍ ଆନ୍ସର୍। ଆରାବଲି ସବୁଠୁ ଓଲ୍ଡେଷ୍ଟ, ୱାର୍ଲଡର ଓଲ୍ଡେଷ୍ଟ ଫୋଲ୍ଡ ମାଉଣ୍ଟେନ୍ ବି ମଧ୍ୟ ଜଣାଯାଏ, ଠିକ୍ ଅଛି, ଯେଉଁଟାକି ଡେଲିରୁ ଆମର ଗୁଜୁରାଟ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି, ବୁଝିହେଲା। ଆଉ ଗୁରୁ ଶିଖର ଯଦି ପଚାରିବ, ଆରାବଳିର ଆମର କ'ଣ ହାଇଏଷ୍ଟ ପିକ୍ ମଧ୍ୟ କହିପାରିବା, ବୁଝିହେଲା। ଆଉ ବିନ୍ଧ୍ୟ ରେଞ୍ଜ ଯେଉଁ ରହିଲା, ଏଇଟା ୱାଟର ଡିଭାଇଡ଼ କରିଛି ଗଙ୍ଗା ଆଉ ବେସିକାଲି ଯେଉଁ ସାଉଥ୍ ଇଣ୍ଡିଆ ରିଭର ଗୁଡ଼ାକ କ'ଣ କରିଛି ନା ଡିଭାଇଡ଼ କରିଛି, ହେଲା। ଆଉ ହିମାଲୟକୁ ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍ ମଧ୍ୟ କୁହାଯାଏ। Next, Siwalik range is made up of. Siwalik ଯେଉଁ ରେଞ୍ଜ ରହିଲା, ସେ କେଉଁଥିରେ ତିଆରି ହେଇଛି ବୋଲି ଏଠି ପଚାରିଛି। ନା ଆଲୁଭିଆଲ ଯେଉଁ ଡିପୋଜିଟ୍ ରହିଲା, ଠିକ୍ ଅଛି, ତାହେଲେ ଆଉ ଆଲୁଭିଆଲ ଯେଉଁ ଆମର ସବୁ ସଏଲ୍ ଗୁଡ଼ାକ ରହିଲା, ଇଏ ଡିପୋଜିଟ୍ରେ ଏସବୁ ତିଆରି ହେଇଛି। ଆଇଦର ଆମର ଯେଉଁ କଂଗ୍ଲୋମେରେଟ୍ ରକ୍ ଫର୍ମେସନ୍ ମଧ୍ୟ ବେସିକାଲି ଶିୱାଲିକ ହିଲ୍ସ ତିଆରି ହେଇଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The Zanskar range lies in. ଆମର ଯେଉଁ ଝାସ୍କର ରେଞ୍ଜ ଯେଉଁ ରହିଲା, ସେ କାହା କାହା ଭିତରେ ଲାଇଜ୍ କରିଛି? ନା ଜାମ୍ମୁ ଆଣ୍ଡ କାଶ୍ମୀର। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ତାହେଲେ ଜାସ୍କର ଯେଉଁ ମାଉଣ୍ଟେନ୍ ରେଞ୍ଜ ରହିଲା, ବେଳେବେଳେ ତାକୁ ଝାନ୍ସ୍କର ବି ମଧ୍ୟ କୁହାଯାଏ, ଯେଉଁଟାକି ହିମାଲୟନର ମାଉଣ୍ଟେନ୍ ରେଞ୍ଜ ଦେଖିବାକୁ ମିଳିଥାଏ, ହେଲା, ଯେଉଁଟାକି ସାଉଥ୍ ସେଣ୍ଟ୍ରାଲ ଏସିଆ ଯେଉଁଟା ରହିଲା ଆଉ ନର୍ଦର୍ନ ଇଣ୍ଡିଆ ଆଉ ଚାଇନାର କିଛି ପାର୍ଟରେ ଏସବୁ ଦେଖିବାକୁ ମିଳିଥାଏ। ଆଉ ସିଏ କ'ଣ କରେ? ଆମକୁ ଡିଭାଇଡ଼ କରିଥାଏ। କାହାକୁ ଡିଭାଇଡ଼ କରିଥାଏ? ଆମର ଲାଦାଖ, ହେଲା, ଲାଦାଖ କେଉଁଠି କାଶ୍ମୀର ଯେଉଁ ଲୋ ଲ୍ୟାଣ୍ଡ ରହିଲା, ଏସବୁକୁ ଡିଭାଇଡ଼ କରିଥାଏ। ଆଉ ଏ ମଧ୍ୟ କାରାକୋରମ ଯେଉଁ ମାଉଣ୍ଟେନ୍ ରେଞ୍ଜ ଆଉ ପୀର ପଞ୍ଜାଲ ମାଉଣ୍ଟେନ୍ ରେଞ୍ଜ ଭିତରେ ହିଁ ଦେଖିବାକୁ ମିଳିଥାଏ ଆମର କ'ଣ ନା ଆମର ଝାସ୍କର ରେଞ୍ଜ। ବୁଝିହେଲା? ପୁରା ଏମିତି କାରାକୋରମ ଏମିତି ହେଇଥିବ, ଦେଖ, ଏମିତି ଉପର ପାର୍ଟରେ ଏମିତି, ଠିକ୍ ଅଛି, ହେଇଥିବ, ଯେଉଁଟାକି ଉପରେ ରହିଲା ଆମର କାରାକୋରମ ରହିଲା, ଏପଟ ପାର୍ଟରେ ପୀର ପଞ୍ଜାଲ, ମିଡ଼ିଲ୍ ପାର୍ଟରେ ଆମର ଯେଉଁଟାକି ବିଟୁଇନରେ ରହୁଛି ଝାସ୍କର, ହେଲା। ଏବେ ଇଣ୍ଡୋ ଗାଙ୍ଗେଟିକ୍ ପ୍ଲେନ୍ ଉପରେ କିଛି ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ପଚାରିଛି, the Indo Gangetic plain is formed by. Indo ଯେଉଁ ଗାଙ୍ଗେଟିକ୍ ପ୍ଲେନ୍ ରହିଲା, ଇଏ କେମିତି ତିଆରି ହେଇଛି ବୋଲି ପଚାରିଛି, ଇମ୍ପୋର୍ଟାଣ୍ଟ ରହିବ। ତାହେଲେ ଆମ ଯେଉଁ ରିଭେରାଇନ୍ ଡିପୋଜିଟ୍ ରହିଲା, ବେସିକାଲି ତା ଦ୍ୱାରା ଇଏ ତିଆରି ହେଇଛି। ଆମେ ଯଦି ବେସିକାଲି ଫିଜିଓଗ୍ରାଫିକ୍ ଡିଭିଜନ୍ କଥା ଆମେ କହୁଛେ, ଯେମିତିକି ଗୋଟେ ହେଲା ନର୍ଦେନ୍ ମାଉଣ୍ଟେନ୍ସ ରହିଲା, ହେଲା, ଆଉ ନର୍ଦେନ୍ ପ୍ଲେନ୍, ଆଉ ଗୋଟେ ହେଲା ପେନିନସୁଲାର ପ୍ଲାଟ୍ୟୁ, ଇଣ୍ଡିଆନ୍ ଡେଜର୍ଟ ଆଉ କୋଷ୍ଟାଲ ପ୍ଲେନ୍। ଏଇ ପାଞ୍ଚଟା ଭାଗକୁ ନେଇକି ଆମର ଫିଜିଓଗ୍ରାଫିକ୍ ଡିଭିଜନ୍ ବେସିକାଲି ହେଇଛି, ହେଲା। ଆଉ ପାଞ୍ଚଟା ରିଜନାଲ୍ ଡିଭିଜନ୍ ବି ମଧ୍ୟ ଅଛି, ଯେମିତି ରାଜସ୍ଥାନ ପ୍ଲେନ୍ ଗୋଟେ ଅଛି, ଯେମିତି ଗଙ୍ଗା ପ୍ଲେନ୍ ଗୋଟେ ରହିଲା, ଆଉ ଗୋଟେ ପଞ୍ଜାବ ହରିୟାଣା ପ୍ଲେନ୍, ଆଉ ଗୋଟେ ବ୍ରହ୍ମପୁତ୍ର ପ୍ଲେନ୍ ମଧ୍ୟ କହିଯାଏ। ଠିକ୍ ଅଛି, ତାହେଲେ ଆର ଆନ୍ସର୍ କ'ଣ ହେଇଯିବ? ଇଣ୍ଡୋ ଗାଙ୍ଗାଟିକ୍ ପ୍ଲେନ୍ର ରିଭେରାଇନ୍ ଡିପୋଜିଟ୍ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦ ଟେରାଇ ରିଜିଅନ୍ ଲାଇଜ୍। ଯେଉଁ ଟେରାଇ ଯେଉଁ ରିଜିଅନ୍ ରହିଲା, ଏଇଟା କାହା କାହା ଉପରେ ପଡ଼ୁଛି? ତାହେଲେ କ'ଣ ହେଇଯିବ? ଆମର ଯେଉଁ ସାଉଥ୍ ଅଫ୍ ଭାବର ମଧ୍ୟ କୁହାଯାଏ ଟେରାଇକୁ, ହେଲା, ଯେଉଁଟାକି ରିଜିଅନ୍ ଅଫ୍ ନର୍ଥ ଇଣ୍ଡିଆ ଆଉ ସାଉଥ୍ ସଦର୍ନ ନେପାଳରେ ଦେଖିବାକୁ ମିଳିଥାଏ। ତାହେଲେ ଏଇଟା ବେସିକାଲି ଇଣ୍ଡିଆ ଆଉ ସଦର୍ନ ନେପାଳରେ ମଧ୍ୟ ପାରାଲାଲ ହିସାବରେ ଦେଖିବାକୁ ମିଳେ। ଆଉ ସେ ୟମୁନା ରିଭରର ଷ୍ଟ୍ରେଚ୍ ହେଇକି ବ୍ରହ୍ମପୁତ୍ର ରିଭର ପର୍ଯ୍ୟନ୍ତ ୱେଷ୍ଟରେ, ସରି, ଇଷ୍ଟରେ ଦେଖିବାକୁ ମିଳିଛି। ବୁଝିହେଲା? ତାହେଲେ ଭାବର, ଆଉ ଭାବର ତ ତୁମେ ଜାଣିଛ କି ଏଇଟା ଗୋଟେ ସଏଲ୍ ଗୋଟେ କହିପାରିବା, ହଁ ନାଇଁ? ତାହେଲେ ଏଇଟା ଗୋଟେ ବେସିକାଲି ଆଲୁଭିଆମ ଯେଉଁ ଡିପୋଜିଟେଡ଼ ହେଇକି ହିମାଲୟାନ, ଏଇଟା ବେସିକାଲି ଭାବର ବି ମଧ୍ୟ କୁହନ୍ତି, ହେଲା। ଆଉ ଭାବର ତ ଜାଣିଛ, ଯେଉଁଟାକି ହିଲି ଏରିଆ ରହିଲା, ଆଉ ତାକୁ ଭାଙ୍ଗର ବି ମଧ୍ୟ କୁହାଯାଏ। କ୍ଲେ ସ୍ୟାଣ୍ଡ ରହିଲା, ଖଦର ଯେଉଁଟା ରହିଲା, ଯେଉଁଟାକି ବେସିକାଲି ଆଲୁଭିଆଲ ସଏଲ୍ର କମ୍ପୋଷ୍ଟରେ ଏଇଟା ତିଆରି ହେଇଥାଏ, ହେଲା, ଯେଉଁଟା ମାର୍ସି ଲ୍ୟାଣ୍ଡକୁ କହିବା ତରାଇ। ବୁଝିହେଲା? ଏସବୁ ଗୁଡ଼ାକୁ ମଧ୍ୟ ମନେ ରଖ। ଏବେ କହିଲା ଯେଉଁ ମାର୍ସି ଆଉ ସ୍ୱାମ୍ପିକୁ ଆମେ କ'ଣ କହିବା ନା ଟେରାଇ ବୋଲି ମଧ୍ୟ କହିପାରିବା, ଯେଉଁ ଟେରାଇ ସଏଲ୍ ଦେଖିବାକୁ ମାର୍ସି ଆଉ ସ୍ୱାମ୍ପି ନା। ନେକ୍ସଟ କ୍ୱେଶ୍ଚନକୁ ଯିବା। Which type of soil is mainly found in the northern plain? ଆମର ଯେଉଁ ନର୍ଦେନ୍ ପ୍ଲେନ୍ ରହିଲା, ତାହେଲେ ସେ ପଚାରିଛି ଆମର କେଉଁ ଟାଇପ୍ର ସଏଲ୍ ଦେଖିବାକୁ ମିଳେ ନା ଆଲୁଭିଆଲ ସଏଲ୍। ବେସିକାଲି ଆମର paddy, sugar cane, wheat, rice, maize ଏସବୁ ଦେଖିବାକୁ, ମାନେ ଫସଲ ଗୁଡ଼ାକ ଦେଖିବାକୁ ମିଳିଥାଏ। ବୁଝିହେଲା? ଆଉ ଅପର ଆଉ ମିଡିଲ୍ ଗଙ୍ଗା ଯେଉଁ ପ୍ଲେନ୍ ରହିଲା, ତାକୁ ଆମେ ଖଦରକୁ ଆମେ ନ୍ୟୁ ଆଲୁଭିୟମ୍ କହିପାରିବା, ଆଉ ଭାଙ୍ଗରକୁ କ'ଣ କହିପାରିବା? ଓଲ୍ଡ ଆଲୁଭିୟମ୍। ଦେଖ, ଆଲୁଭିୟମ୍ ସ୍ପେଲିଂ ଟିକେ ମିଷ୍ଟେକ୍ ହେଉଛି, କିନ୍ତୁ ଆଲୁଭିୟମ୍ କହିବା, ହେଲା। ଆଉ ବ୍ଲାକ୍ ସଏଲ୍ ଯେଉଁ ରହିଲା, ଆକୁ ଆମେ ରେଗର ସଏଲ୍ ବି ମଧ୍ୟ କହିଥାଉ। ଆଉ ଡେକାନ ଯେଉଁ ପ୍ଲାଟ୍ୟୁ ରହିଲା, ତ ସେଇଠି ବେସିକାଲି ଦେଖିବାକୁ ମିଳିଥାଏ। ଇଭେନ୍ ମଧ୍ୟ ବ୍ଲାକ୍ ଯେଉଁ କଟନ୍ ସଏଲ୍ ରହିଲା, ସେଇଟା ଭଲ ଫସଲ ହେଇଥାଏ। ତା ସହିତ ଜୋଆର, ଆମର ୱିଟ୍ ହେଲା, ଲିନସିଡ୍ ଏସବୁ। ଆଉ ରେଡ଼୍ ସଏଲ୍ ଯଦି କଥା କହିବା, ଆଉ ବେସିକାଲି ଫସ୍ଫରସ୍, ନାଇଟ୍ରୋଜେନ୍ ହେଲା, ଲାଇମ୍ କଣ୍ଟେଣ୍ଟ ଗୁଡ଼ାକ ଅଧିକା ଥିବାରୁ ସେ ରେଡ଼୍ ଦେଖାଯାଏ, ହେଲା। ଆମର ଯେଉଁ କର୍ଣ୍ଣାଟକ ରିଜିଅନ୍, ଆନ୍ଧ୍ରପ୍ରଦେଶ ରିଜିଅନ୍, ଏସବୁ କିଛି ଓଡ଼ିଶାର ବି ମଧ୍ୟ ଦେଖିବାକୁ ମିଳିଥାଏ। ଆଉ ଲାଟରାଇଟ୍ ସଏଲ୍ ଯଦି କହିବା, ଇଏ ୱେଷ୍ଟର୍ଣ୍ଣ ଆଉ ଇଷ୍ଟର୍ଣ୍ଣ ଘାଟରେ ବେସିକାଲି ଦେଖିବାକୁ ମିଳିଥାଏ। ଆମର ଯେଉଁ କୋକୋନଟ୍ ରହିଲା, ଟି ରହିଲା, କଫି ରହିଲା, ଏସବୁ ଗୁଡ଼ାକ ଭଲ କଲ୍ଟିଭେଟେଡ଼ ହେଇଥାଏ, ହେଲା। Next, which river is not part of Indo Gangetic plain?
ତାହେଲେ ୟାଙ୍କ ଭିତରୁ କେଉଁଟା ଗୋଟେ ଇଣ୍ଡୋ ଗାଙ୍ଗେଟିକ୍ ପ୍ଲେନ୍ର ପାର୍ଟ ନୁହେଁ ବୋଲି ପଚାରିଛି। ତାହେଲେ ଆନ୍ସର୍ କ'ଣ ହେଇଯିବ? ଗୋଦାବରୀ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଯେଉଁଟାକି ନର୍ଦେନ୍ ଇଷ୍ଟର୍ଣ୍ଣ ଇଣ୍ଡିଆଠୁ ଆରମ୍ଭ କରିକି ସଦର୍ନ ନେପାଳ, ଅଲମୋଷ୍ଟ ବାଂଲାଦେଶରେ ମଧ୍ୟ ଦେଖିବାକୁ ମିଳେ, ବୁଝିହେଲା? କିନ୍ତୁ ଗୋଦାବରୀ ଯେଉଁ ରହିଲା ରିଭରଟା, ଏଇଟା ଗୋଟେ ପାର୍ଟ ନୁହେଁ ବୋଲି ପଚାରିଛି, ବୁଝିହେଲା ନା ନାହିଁ? ନେକ୍ସଟ କ୍ୱେଶ୍ଚନ୍ ଯିବା। ମୁଁ ଟିକେ ପୂର୍ବରୁ କହିଥିଲି ଯେଉଁ ଖଦରକୁ ଆମେ କ'ଣ କହିବା? ନ୍ୟୁ ଆଲୁଭିଆଲ ସଏଲ୍ ମଧ୍ୟ କହିପାରିବା ଖଦରକୁ। ଠିକ୍ ଅଛି, ପେନିନସୁଲାର ପ୍ଲାଟ୍ୟୁକୁ ଆମେ ଯିବା। କ୍ୱେଶ୍ଚନ୍ ଏଠି ପଚାରିଛି, the peninsular plateau is composed of. Peninsula ଯେଉଁ ପ୍ଲାଟ୍ୟୁ ରହିଲା, ତାହେଲେ ଇଏ କେଉଁଥିରେ ତିଆରି ହେଇଛି ବୋଲି ପଚାରିଛି। ତାହେଲେ ଆନ୍ସର୍ କ'ଣ ହେଇଯିବ? ଇଗ୍ନାୟସ୍ ଆଉ ମେଟାମର୍ଫିକ୍ ରକ୍ ହେଇଯିବ। ଠିକ୍ ଅଛି, ତାହେଲେ ଦୁଇଟା ରକ୍ସ, ଇଗ୍ନାୟସ୍ ରକ୍ସ ଆଉ ମେଟାମର୍ଫିକ୍ ରକ୍ସ ବୋଲି କହିପାରିବା। ଯେତେବେଳେ ଇଣ୍ଟ୍ରୁସିଭ୍ ଇଗ୍ନାୟସ୍ ରକ୍ସ କ'ଣ ହୋଇଥାଏ ନା ୟାର ସର୍ଫେସ୍ରେ ଆସେ ଆଉ ସେ ସ୍ଲୋ ହେଇକି କୁଲିଂ ହେଇକି ସେ କ'ଣ କରେ ନା ଲାର୍ଜ କ୍ରିଷ୍ଟାଲ ଫର୍ମରେ ତିଆରି, ଯେମିତିକି ଆମର ଗ୍ରାନାଇଟ୍ ରହିଲା, ପେଗମାଇଟ୍ ରହିଲା, ଏସବୁ ଗୁଡ଼ାକ। ଆଉ ଏକ୍ସଟ୍ରୁସିଭ୍ ଇଗ୍ନାୟସ୍ ରକ୍ସ ମଧ୍ୟ କ'ଣ, ଯେତେବେଳେ ଇରପ୍ଟ ହେଇକି ସର୍ଫେସ୍କୁ ଆସିବ, ସିଏ ସାଙ୍ଗେ ସାଙ୍ଗେ କୁଇକଲି କ'ଣ କରିବ ନା ଥଣ୍ଡା ଯେତେବେଳେ ହେବ, ଛୋଟ ଛୋଟ କ୍ରିଷ୍ଟାଲରେ ସେ କନଭର୍ଟ ହେଇଯିବ, ଯେମିତି ଆମର ବାସାଲ୍ଟ ରହିଲା, ହେଲା, ପ୍ୟୁମାଇସ୍ ରହିଲା, ଏସବୁ ଗୁଡ଼ାକ ହେଲା। ଆଉ ସେଡିମେଣ୍ଟାରୀ ରକ୍ସ ଯଦି ଆମେ କହିବା, ବେସିକାଲି ୱେଦରିଂ ଆଉ ସିମେଣ୍ଟେସନ୍ ପ୍ରୋସେସ୍ରେ ଏଇଟା ହେଇଥାଏ, ଯେମିତି ଆମ କଂଗ୍ଲୋମେରେଟ୍ ରହିଲା, ଡୋଲୋମାଇଟ୍, ଲାଇମଷ୍ଟୋନ୍, ଏସବୁ ସେଡିମେଣ୍ଟାରୀ ରକ୍ସର ଏକ୍ଜାମ୍ପଲ୍। ଆଉ ମେଟାମର୍ଫିକ୍ସ ରକ୍ସ ଜାଣିଛ, ସେତେବେଳେ ହାଇ ହିଟ୍ ଆଉ ହାଇ ପ୍ରେସରରେ ଚେଞ୍ଜେସ୍ ହେଇଯାଏ ୟାର ଇନସାଇଡ଼୍ ୟାର ସର୍ଫେସ୍ରେ, ଯେମିତି ଆମର ମାର୍ବଲ୍ସ ଗୁଡ଼ାକ ଯେଉଁ ରହିଲା, ସ୍ଲେଟ୍ ରହିଲା, ଏସବୁ ରହିଲା। ଏ ଯେଉଁ ଇଣ୍ଡିଆନ୍ ପେନିନସୁଲା, ଏଇଟା କାହାର ଗୋଟେ ପାର୍ଟ ଯଦି ପରୀକ୍ଷାରେ ପଡ଼େ ବେଳେବେଳେ ନା, ଗଣ୍ଡୱାନା ଯେଉଁ ଲ୍ୟାଣ୍ଡ ରହିଲା ତାର ଗୋଟେ ପାର୍ଟ ବୋଲି ମଧ୍ୟ କହିପାରିବା। ଆମ ଯେଉଁ ପ୍ଲାଟ୍ୟୁ ଯେଉଁଟା ଅଛି, ବେସିକାଲି ଦୁଇଟା ବ୍ରଡ୍ ଡିଭିଜନ୍ ହେଇଛି, ଗୋଟେ ହେଲା ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ଆଉ ଗୋଟେ ହେଲା ଡେକାନ ପ୍ଲାଟ୍ୟୁ। ଏସବୁ ଗୁଡ଼ାକ ମଧ୍ୟ ମନେ ରଖ। The Chotanagpur plateau is rich in. ଆମର ଯେଉଁ ଛୋଟନାଗପୁର ପ୍ଲାଟ୍ୟୁ ଦେଖିବାକୁ ମିଳେ, ସେ କେଉଁ ସୋର୍ସରେ ବେସିକାଲି ଭରପୁର ପରିମାଣ ଥାଏ ବୋଲି ପଚାରିଛି। ତାହେଲେ କ'ଣ ହେଇଯିବ? ଆଇରନ୍ ଆଉ କୋଲ୍ ଯେଉଁ ରହିଲା ବହୁତ ପରିମାଣ ଦେଖିବାକୁ ମିଳେ, ହେଲା। ଆଉ ଛୋଟନାଗପୁର ଯେଉଁ ପ୍ଲାଟ୍ୟୁ କଥା ଆମେ କହିବା, ଯେ ବେସିକାଲି ନର୍ଥ ଇଷ୍ଟର୍ଣ୍ଣ ଯେଉଁ ରହିଲା, ଇଷ୍ଟ ପାର୍ଟ ଯେଉଁ ରହିଲା, ବେସିକାଲି ଝାଡ଼ଖଣ୍ଡ ଆଉ କିଛି ଛତିଶଗଡ଼ ପାର୍ଟରେ ଏସବୁ ଦେଖିବାକୁ ମିଳେ। ବେସିକାଲି ଏଇ ଯେଉଁ ପ୍ଲାଟ୍ୟୁ ଯେଉଁଟା ରହିଲା ଛୋଟନାଗପୁର ପ୍ଲାଟ୍ୟୁ, ଇଏ ପୁରା ଗଣ୍ଡୱାନା ରକ୍ସରେ କଭର୍ ହେଇକି ଅଛି, ହେଲା। ଯେଉଁ ଆମ ଦାମୋଦର ଭ୍ୟାଲି ଦେଖିବାକୁ ମିଳେ, ହେଲା, ହଜାରିବାଗ ରିଜନରେ ବହୁତ ସାରା କୋଲ୍ ରିଜର୍ଭ ଦେଖିବାକୁ ମଧ୍ୟ ମିଳିଥାଏ, ବୁଝିହେଲା? ଆହୁରି ବି ଗୋଟେ ପ୍ଲାଟ୍ୟୁ ଅଛି, ଯେମିତି ମାଇସୁର ପ୍ଲାଟ୍ୟୁ ରହିଲା, ଲ୍ୟାଣ୍ଡ ଅଫ୍ ବ୍ଲାକ୍ ସଏଲ୍ ବି ମଧ୍ୟ କୁହାଯାଏ, ହେଲା। ଆଉ ଡେକାନ ପ୍ଲାଟ୍ୟୁ ତ ଜାଣିଛ, ଯେଉଁଟାକି ଲାର୍ଜେଷ୍ଟ ପ୍ଲାଟ୍ୟୁ କହିପାରିବା ୱେଷ୍ଟର୍ଣ୍ଣ ଆଉ ସଦର୍ଣ୍ଣ ଇଣ୍ଡିଆର ମଧ୍ୟ, ହେଲା। ସେଠି ବହୁତ ସାରା ଗୋଲକୋଣ୍ଡା ରିଜନ୍ ଯେଉଁ କହିପାରିବା, ଡାଇମଣ୍ଡ ଗୋଲ୍ଡ ପରି ବହୁତ ପରିମାଣରେ ଦେଖିବାକୁ ମିଳିଥାଏ। ଆଉ ତା ସହିତ ମାଲୁଆ ପ୍ଲାଟ୍ୟୁ ବି ମଧ୍ୟ ଗୋଟେ ଅଛି, ଯେଉଁଟାକି ଆମର ମାଲୱି ବିନ୍ଧ୍ୟ ହିଲ୍ସ ମାନଙ୍କରେ ବା ଆରାବଲି ରେଞ୍ଜ ମାନଙ୍କରେ ଦେଖିବାକୁ ମିଳେ, ଯେଉଁ ବୁନ୍ଦେଲାଖଣ୍ଡ ରିଜନ୍ ମାନଙ୍କ ଯେଉଁ କହିପାରିବା, ହେଲା। ତାପରେ ଆସିଲା, which plateau is known as the mineral heartland of India? Mineral heartland କାହାକୁ କୁହାଯାଏ ବୋଲି ପଚାରିଛି ନା, ଆମର ଯେଉଁ ଛୋଟନାଗପୁର ପ୍ଲାଟ୍ୟୁ ରହିଲା, ୟାକୁ ଆମେ ମିନେରାଲ ହାର୍ଟଲ୍ୟାଣ୍ଡ କହିପାରିବା, କାହିଁକି ନା ବହୁତ ସାରା ଡାଇଭର୍ସ ମିନେରାଲ ସୋର୍ସ ଦେଖିବାକୁ ମିଳିଥାଏ, ହେଲା। କାହିଁକିନା ତାକୁ ମିନେରାଲ ହାର୍ଟ ବୋଲି ମଧ୍ୟ କୁହାଯାଏ ଛୋଟନାଗପୁର ପ୍ଲାଟ୍ୟୁକୁ, ହେଲା। ଯେଉଁଟାକି ଇଷ୍ଟର୍ଣ୍ଣ ଇଣ୍ଡିଆ ମୁଁ କହିଲି, ଯେମିତି ଝାଡ଼ଖଣ୍ଡ ରହିଲା, ଓଡ଼ିଶା ରହିଲା, ୱେଷ୍ଟ ବେଙ୍ଗଲ, ବିହାର, ଏସବୁ ଗୁଡ଼ାକ ରହିଲା, ବହୁତ ସାରା ରିଚ୍ ଇନ୍ ମିନେରାଲ୍ସ ଗୁଡ଼ାକ, ବକ୍ସାଇଟ୍, ମାଇକା, କୋଲ୍ ସବୁ ଦେଖିବାକୁ ମିଳିଥାଏ ଛୋଟନାଗପୁର ପ୍ଲାଟ୍ୟୁରେ, ବୁଝିହେଲା? Which river flows through the Rift Valley? ତା ପଚାରିଛି, ରିଫ୍ଟ ଭ୍ୟାଲି ଯେଉଁ ରହିଲା କେଉଁ ରିଭରଟା ଫ୍ଲୋ କରିଥାଏ ବୋଲି ପଚାରିଛି। ତାହେଲେ ଆମର ଯେଉଁ ନର୍ମଦା ରହିଲା, ହେଲା, ରିଫ୍ଟ ଭ୍ୟାଲି ଥ୍ରୋରେ ହେଇଥାଏ। ନର୍ମଦା ରିଭର ଯଦି କଥା କହିବା, ଏଇଟା ଗୋଟେ ଲାର୍ଜେଷ୍ଟ ୱେଷ୍ଟ ଫ୍ଲୋଇଂ ରିଭର କହିବା ପେନିନସୁଲାର ଇଣ୍ଡିଆର, ଠିକ୍ ଅଛି। ଆଉ ନର୍ମଦା କ'ଣ କରେ ନା ୱେଷ୍ଟୱାର୍ଡ଼ ହେଇକି ଯେଉଁଟାକି ଭ୍ୟାଲି ଫର୍ମେସନ୍ କରେ, ଯେଉଁ ବିନ୍ଧ୍ୟ ରେଞ୍ଜ ରହିଲା ନର୍ଥରେ ଆଉ ସାତପୁରା ଯେଉଁ ତଳେ ରହିଲା ସାଉଥରେ, ଇଏ ଗୋଟେ ରିଫ୍ଟ ଭ୍ୟାଲି କରେ, ହେଲା। ଇଏ କେଉଁଠୁ ରାଇଜେସ୍ ହେଇଛି ଯଦି ପଚାରିବ, ଯେଉଁ ଆମର ମାଇକାଲା ରେଞ୍ଜ ଯେଉଁ ରହିଲା ଆମର ଅମରକଣ୍ଟକ, ହେଲା, କେଉଁଠି ସେଟା? ମଧ୍ୟପ୍ରଦେଶରେ ହେଇଛି। ଯଦି ପଚାରିବ ରିଫ୍ଟ ଭ୍ୟାଲିଟା ଆକ୍ଚୁଆଲି କ'ଣ, ଏଇଟା ଗୋଟେ ଲୋ ଲ୍ୟାଣ୍ଡ ରିଜିଅନ୍ ଯେଉଁ ରହିଲା, ୟାର୍ଥ ଟାକ୍ଟୋନିକ୍ ପ୍ଲେଟ୍ରେ ଯେତେବେଳେ ଅଲଗା ହେଇଥାଏ ବା ଆପାର୍ଟ ହେଇଥାଏ, ୟାକୁ ଆମେ ରିଫ୍ଟ ଭ୍ୟାଲି ମଧ୍ୟ କହିପାରିବା, ବୁଝିହେଲା? ଇମ୍ପୋର୍ଟାଣ୍ଟ ରହିବ। ଆଚ୍ଛା, ଯେମିତିକି ଆମେ କହିପାରିବା ଅପସନ୍ ଅଛି, ନର୍ମଦା କହିଦେଲି, ୟମୁନା ଯଦି କଥା କହିବା, ହେଲା କି ୟମୁନା ରିଭର ଯଦି ପଚାରିବା କି କେଉଁ କେଉଁ ଷ୍ଟେଟ୍ରୁ ଅରିଜିନେଟ୍ ହେଇଛି, ଆମର ଯେଉଁ ହରିଦ୍ୱାର ଉତ୍ତରକାଶୀ ରହିଲା, ଉତ୍ତରାଖଣ୍ଡରୁ ସେ କ'ଣ ହେଇଛି ନା ଅରିଜିନେଟ୍ ହେଇଛି, ଠିକ୍ ଅଛି। ତାପରେ ଯଦି କୋଶି କଥା କହିବା, ହେଲା, କୋଶି ରିଭରଟା ଅରିଜିନେଟ୍ ହେଇଛି କେଉଁଠି ନା ଆମ ଯେଉଁ ହିମାଲୟାନ ରିଜନ୍ ରହିଲା ନେପାଳରେ, ତାକୁ ମଧ୍ୟ କୁହାଯାଏ, ହେଲା। ଆଚ୍ଛା, ମୋତେ କହିଲ କେଉଁ ଷ୍ଟେଟ୍ର ସ୍ୱର କୁହାଯାଏ କୋଶି ରିଭରକୁ? ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କୁହ, କେଉଁ ରିଭର, କେଉଁ ଷ୍ଟେଟ୍କୁ କୁହାଯାଏ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The Deccan Plateau is separated from the northern plain by dash. ଆମର ଯେଉଁ ଡେକାନ୍ ପ୍ଲାଟ୍ୟୁ ଯେଉଁ ରହିଲା, ସେ ନର୍ଦର୍ନ ପ୍ଲେନ୍ଠୁ ସେପାରେଟ୍ ହେଇଥାଏ। ତାହେଲେ ଆମ ଯେଉଁ କେଉଁ ମାଉଣ୍ଟେନ୍ ଏଠି ସେପାରେଟ୍ କରିଥାଏ? ତାହେଲେ ଆମ ଯେଉଁ ବିନ୍ଧ୍ୟ ମାଉଣ୍ଟେନ୍ ରହିଲା ଆଉ ସାତପୁରା ଯେଉଁ ମାଉଣ୍ଟେନ୍ ରହିଲା, ଇଏ କ'ଣ କରିଥାଏ ନା ଯେଉଁ ଗାଙ୍ଗାଟିକ୍ ପ୍ଲେନ୍ ଯେଉଁ ରହିଲା ବା ଡେକାନ୍ ପ୍ଲାଟ୍ୟୁ ନର୍ଦର୍ନ ପ୍ଲେନ୍କୁ ସେପାରେଟ୍ ବେସିକାଲି କରିଥାଏ। ମୁଁ କହିଥିଲି ବିନ୍ଧ୍ୟ ମାଉଣ୍ଟେନ୍ଟା ଇଣ୍ଡୋ ଗାଙ୍ଗାଟିକ୍ ପ୍ଲେନ୍ ଯେଉଁ ରହିଲା, ଡେକାନ୍ ପ୍ଲାଟ୍ୟୁ କହିଥାଏ, ସେପାରେଟ୍ କରିଥାଏ, ହେଲା। ଆଉ ନର୍ମଦା ରିଭର ଏଇଠୁ କ'ଣ ହେଇଥାଏ ନା ଫ୍ଲୋଜ୍ କରିଥାଏ ଏଇ ରିଭର ଦେଇକି, ଯେମିତିକି ଆମର ବିନ୍ଧ୍ୟାରୁ ଚମ୍ବଲ, ବେଟୋଆ, କେନ୍, ସିନ୍ଧ, ପାର୍ବତୀ, ହେଲା, ଏସବୁ ଗୁଡ଼ାକ ରିଭର ରହିଲା। ଆଉ ହିମାଳୟ ତ ଜାଣିଛ, ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍। ଆରାବଳି ତ ରହିଲା ଓଲ୍ଡେଷ୍ଟ ରେଞ୍ଜ ଫୋଲ୍ଡ ମାଉଣ୍ଟେନ୍। ଆଉ ସହ୍ୟାଦ୍ରି କାହାକୁ କହିବା? ୱେଷ୍ଟର୍ଣ୍ଣ ଘାଟକୁ ମଧ୍ୟ କହିବା କ'ଣ? ସହ୍ୟାଦ୍ରି ବୋଲି କହିବା, ବୁଝିହେଲା? Which among the following river does not form a rift valley? ତ ପଚାରିଛି ଆଙ୍କ ଭିତରୁ କେଉଁଟା ଗୋଟେ ନୁହେଁ ରିଫ୍ଟ ଭ୍ୟାଲି ବୋଲି ପଚାରିଛି। ତାହେଲେ ଆନ୍ସର୍ କ'ଣ ହେଇଯିବ? କୃଷ୍ଣା, ଠିକ୍ ଅଛି। ଆଙ୍କ ଭିତରୁ ଆମର କୃଷ୍ଣା ରିଭର ଯେଉଁ ରହିଲା, ଏଇଟା କ'ଣ ରିଫ୍ଟ ଭ୍ୟାଲି ଫର୍ମେସନ୍ କରେ ନାହିଁ, ଠିକ୍ ଅଛି। ରିଫ୍ଟ ଭ୍ୟାଲି କଥା ମୁଁ ଡିଟେଲ୍ସରେ କହିସାରିଛି, ହେଲା। ତାପି ରିଭର ଯଦି କଥା କହିବା, ଆମର ମଧ୍ୟପ୍ରଦେଶରୁ ସାତପୁରା ରେଞ୍ଜରୁ ଅରିଜିନେଟ୍ କରିଛି, ଯେମିତି ଆମର ପୂର୍ଣ୍ଣ, ଗିର୍ନା, ହେଲା, ବୋରି, ଏସବୁ ରହିଲା କ'ଣ ତାର ବେସିକାଲି କ'ଣ କହିବା, ଆମର ଟ୍ରିବ୍ୟୁଟରୀ କହିପାରିବା, ଠିକ୍ ଅଛି। ବେସିକାଲି ମୁଁ କହିଲି ରିଫ୍ଟ ଭ୍ୟାଲି ମାନେ କ'ଣ? ଯେଉଁଟାକି ଲୋ ଲ୍ୟାଣ୍ଡ ଏରିଆ, ଯେଉଁଟା ୟା ଟେକ୍ଟୋନିକ୍ ପ୍ଲେଟ୍ରୁ ଅଲଗା ହେଇକି ଅଛି, ବୁଝିହେଲା? କିଛି ଡେଜର୍ଟ ରିଜନ୍ କହିବା ଥର୍ ରିଜନ୍ ମାନଙ୍କରେ। କୋଶ୍ଚିନ୍ ପଚାରିଛି, the Thar desert is mainly located in. Thar ଯେଉଁ ଡେଜର୍ଟ ରହିଲା କେଉଁଠି ଦେଖିବାକୁ ମିଳିଛି? ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ ନା ହରିୟାଣା? ତାହେଲେ ଆନ୍ସର୍ କ'ଣ ହେଇଯିବ ନା ରାଜସ୍ଥାନରେ ଥର୍ ଡେଜର୍ଟ ଦେଖିବାକୁ ମିଳେ। ନେକ୍ସଟ, ଦ ମେନ୍ ରିଭର ଯେଉଁ ରହିଲା ଲୁନି ରିଭର, ହେଲା, ସମସ୍ତେ ଜାଣିଛ ଲୁନି ରିଭର ଯେଉଁ ରହିଲା, ତାହେଲେ ଇଏ କ'ଣ ହେଇଛି ନା ଅରିଜିନେଟ୍ ହେଇଛି ବେସିକାଲି ଥର୍ ଡେଜର୍ଟ ପାଖରୁ, ହେଲା, ମେନ୍ ରିଭର ମଧ୍ୟ କହିପାରିବା, ଠିକ୍ ଅଛି। ଯଦି ପଚାରିବ କି ଏଇ ଯେଉଁ ଲୁନି ରିଭର ଯେଉଁ ରହିଲା, ଠିକ୍ ଅଛି, କେଉଁ ଷ୍ଟେଟ୍ରେ ଯାଇଛି, କେଉଁ ଡ୍ରେନେଜ୍ ହେଇଛି ନା ରାଜସ୍ଥାନ ଷ୍ଟେଟ୍ରେ ହେଇଛି, ଯେଉଁଟାକି ଆରାବଲି ଯେଉଁ ରେଞ୍ଜ ରହିଲା ଆଜମେରରେ, ଯେଉଁଟାକି ସାଗରମତୀ ମଧ୍ୟ ତାକୁ ଜଣାଯାଏ, ହେଲା, ଅରିଜିନେଟ୍ ହେଇଛି। ଆଚ୍ଛା, ଯଦି ଆଉ କିଛି ଷ୍ଟାଟିକ୍ ଦେଖିବା, ଯେମିତିକି ପୁଷ୍କର ଭ୍ୟାଲି ଆରାବଲି ରେଞ୍ଜ ରହିଛି, ଯେଉଁଟାକି ମାର୍ସି ଲ୍ୟାଣ୍ଡ ଯେଉଁ ରହିଲା ଆମର ରାନ୍ ଅଫ୍ କଚ୍ଛ ଗୁଜୁରାଟ, ସେଠି ଯାଇକି କ'ଣ ହେଇଛି ନା ଏଣ୍ଡ ହେଇଯାଇଛି, ବୁଝିହେଲା? ଆର ମଧ୍ୟ ରାଇଟ୍ ବ୍ୟାଙ୍କ, ଲେଫ୍ଟ ବ୍ୟାଙ୍କ ଅଛି, କିନ୍ତୁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଗୋଟେ ଯଶୱନ୍ତ ସାଗର ଡ୍ୟାମ୍ ମଧ୍ୟ ମନେ ରଖ, ସେଇଠି ବିଲ୍ଟ ମଧ୍ୟ ହେଇଛି, ବୁଝିହେଲା? ଆଉ ରାଜସ୍ଥାନ କଥା ଯଦି କହିବା, ମାଉଣ୍ଟ ଆବୁ ହିଲ୍ ଷ୍ଟେସନ୍ ଦେଖିବାକୁ ମିଳେ ରାଜସ୍ଥାନରେ, ହେଲା। ମାଉଣ୍ଟ ଆବୁଟା ଆରବଲି ଯେଉଁ ରେଞ୍ଜ ରହିଲା, ହାଇଏଷ୍ଟ ପିକ୍ ରହିଲା ମାଉଣ୍ଟ ଆବୁର କିଏ ନା ଗୁରୁ ଶିଖର ହେଇଯିବ, ହେଲା। ଇଭେନ୍ ମଧ୍ୟ ସିମଲା ଅଫ୍ ରାଜସ୍ଥାନ ମଧ୍ୟ କୁହାଯାଏ ଆରାବଲି ରେଞ୍ଜକୁ। ସେଠି ମଧ୍ୟ ନାକି ଲେକ୍ ମଧ୍ୟ ଦେଖିବାକୁ ମିଳେ ଆମର କେଉଁଠି? ଯେଉଁ ମାଉଣ୍ଟ ଆବୁରେ, ବୁଝିହେଲା? ଏସବୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଗୁଡ଼ାକ ମନେ ରଖ। Next, the climate of Thar desert. Thar ଡେଜର୍ଟର climate କ'ଣ ବୋଲି ପଚାରିଛି। ଆମେ ଜାଣିଛୁ ଭେରି ହଟ୍ ହିଁ ହେଇଥିବ ଅଲମୋଷ୍ଟ, ତାହେଲେ ଆରିଡ଼ ହେଇଥିବ, ଆରିଡ଼ ଟେମ୍ପରେଚର୍ ଆଉ କ'ଣ ହଟ୍ ପୁରା ହେଇଥିବ, ଠିକ୍ ଅଛି। ଆରିଡ଼ ଟେମ୍ପରେଚର୍ ମାନେ ଏକ୍ସେସିଭ୍ ହିଟ୍ ଫର୍ମେସନ୍ ହୁଏ, ହେଲା, ବା ଭାରିଏବୁଲ୍ ପ୍ରେସିପିଟେସନ୍ ଯେଉଁ ରହିଲା ସେଠି ଦେଖିବାକୁ ମିଳିଥାଏ, ସେଥିପାଇଁ କ୍ଲାଇମେଟ୍ ଅଫ୍ ଥର୍ ସେଇଗୁଡ଼ା। ଆଚ୍ଛା, ତାପରେ କହିଲା ସଏଲ୍ଟା କେମିତି? ଥର୍ ମାନେ ବାଲିଆ ଜାଗା ତ ସ୍ୟାଣ୍ଡି ହିଁ ହେଇଥିବ, ସ୍ୟାଣ୍ଡି ସଏଲ୍। ଗ୍ରେଟ୍ ଇଣ୍ଡିଆନ୍ ଡେଜର୍ଟକୁ ଆମେ କ'ଣ ବୋଲି କହିପାରିବା ନା ଥର୍ ଡେଜର୍ଟ ବୋଲି କହିପାରିବା, ହେଲା। ତାହେଲେ ସାହାରା ଡେଜର୍ଟ ଯଦି ରହିଲା, ଠିକ୍ ଅଛି, ଲୋକେଟେଡ଼ କେଉଁଠି କରେ ନା ନର୍ଥ ଆଫ୍ରିକା ଯେଉଁ ରହିଲା, ଆଫ୍ରିକା ରିଜନ୍ ମାନଙ୍କରେ ଆମର ସାହାରା ଡେଜର୍ଟ ରହିଲା, ବୁଝିହେଲା? ତାପରେ ଯଦି ପଚାରିବ କି କାଲାହାରି ଯେଉଁ ଡେଜର୍ଟ ରହିଲା କେଉଁ କଣ୍ଟ୍ରିରେ ଦେଖିବାକୁ ମିଳେ ନା ଆମର ଯେଉଁ ବୋଟସୱାନା ରହିଲା, ନାମିବିଆ, ସେଇ ସାଉଥ ଆଫ୍ରିକାରେ ଦେଖିବାକୁ ମିଳେ, ବୁଝିହେଲା? ଆଉ ଆଟାକାମା ଯଦି କହିବା, ଆଟାକାମା ଡେଜର୍ଟଟା କେଉଁଠି ନା ଆମର ଯେଉଁ ଚିଲି ଯେଉଁ ରହିଲା, ଆଣ୍ଡିସ୍ ମାଉଣ୍ଟେନ୍ ଯେଉଁ ରହିଲା, ସେଇଠି ବେସିକାଲି ଦେଖିବାକୁ ମିଳେ। କୋଷ୍ଟାଲ ପ୍ଲେନ୍ କଥା ଯଦି କହିବା, which coastal plain is a broader?
ସବୁଠୁ କୋଷ୍ଟାଲ ପ୍ଲେନ୍ ଲମ୍ବା କେଉଁଟା ବ୍ରଡ଼ର ବୋଲି ନା ଯେଉଁ ଇଷ୍ଟ ଯେଉଁଟା ରହିଲା, ହେଲା, ଇଷ୍ଟ ପଟେ ସବୁଠୁ ବଡ଼ ବୋଲି କହିପାରିବା କ'ଣ ଆମର ଇଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ ବୋଲି କହିପାରିବା। ବୁଝିହେଲା? ଟୋଟାଲ ଆମର ଯଦି ଇଣ୍ଡିଆ ସବୁଠୁ ଲଙ୍ଗେଷ୍ଟ କୋଷ୍ଟାଲ ଲାଇନ୍ ରହିଲା, ଯେମିତି ୱେଷ୍ଟର୍ଣ୍ଣ କୋଷ୍ଟାଲ ଲାଇନ୍, ଆଉ ଗୋଟେ ହେଲା eastern coastal line. Western coastal ଲାଇନ୍ଟା ସବୁ ପ୍ରାୟ ଛୋଟ ବୋଲି କହିପାରିବା, ଯେମିତି ଆମର କାଣ୍ଡଲା ରହିଲା, ଆମର ମର୍ମାଗାଓ ପୋର୍ଟ ରହିଲା, ମାଙ୍ଗାଲୋର, କୋଚିନ୍, ଜବାହରଲାଲ ନେହେରୁ ପୋର୍ଟ, ଏସବୁ ଗୁଡ଼ାକ ପୋର୍ଟ ସେଠି ଦେଖିବାକୁ ମିଳିଥାଏ। ବୁଝିହେଲା? ଆଉ ଇଷ୍ଟର୍ଣ୍ଣର ରହିଲା ଆମର ଯେଉଁ ଡେଲ୍ଟା ଫର୍ମେସନ୍ କରେ, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ଏସବୁ ରହିଲା। ହେଲା, ଇଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ଟା ସବୁଠୁ ବର୍ଡ଼ର ବୋଲି କହିପାରିବା, ଏମର୍ଜେଣ୍ଟ କୋଷ୍ଟ ବୋଲି ମଧ୍ୟ କହିପାରିବା। ହେଲା, କାହିଁକିନା ଇଏ ବହୁତ ଡିପ୍ ଥାଏ, ଏକ୍ସଟେଣ୍ଡ ହେଇଥାଏ, ସେଥିପାଇଁ ଡେଭଲପମେଣ୍ଟ ଏତେ ମାନେ ଜଲ୍ଦି ହେଇପାରିନଥାଏ। ବୁଝିହେଲା? ସେଥିପାଇଁ ଲେସ୍ ନମ୍ବର ଅଫ୍ ପୋର୍ଟ ଆଉ ହାର୍ବର ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। The delta formed by the Ganga and Brahmaputra river is called. ଯେଉଁ ଡେଲ୍ଟା ଫର୍ମେସନ୍ ହୁଏ ଗଙ୍ଗା ଆଉ ବ୍ରହ୍ମପୁତ୍ର ରିଭରରେ, ତାକୁ ଆମେ କେଉଁ ଡେଲ୍ଟା ଆମେ କହିବା? ଛୋଟବେଳୁ ପଢ଼ି ଆସିଛେ, ତାକୁ ଆମେ କେଉଁ ଡେଲ୍ଟା କହିବା ନା ସୁନ୍ଦରବନ ଯେଉଁ ଡେଲ୍ଟା ରହିଲା, ସେ ଡେଲ୍ଟା ଫର୍ମେସନ୍ କରିଥାଏ। ହେଲା, ବା ତାକୁ ଗଙ୍ଗା ଯେଉଁ ବ୍ରହ୍ମପୁତ୍ର ଡେଲ୍ଟାକୁ ମୋତେ ପଚାରିବ କେଉଁ ଟାଇପ୍ର ଡେଲ୍ଟା ନା ଆମ ଯେଉଁ ଆର୍କୁଏଟ୍ ସେପ୍ଡ ଡେଲ୍ଟା ମଧ୍ୟ କହିପାରିବା। ହେଲା, ଏ ଡେଲ୍ଟାଟା ବେସିକାଲି ୱେଭ୍ ଡିଷ୍ଟ୍ରିବ୍ୟୁଟର ଆଇଲ୍ୟାଣ୍ଡ ଥ୍ରୋରେ ହେଇଠି, ଯେଉଁଟାକି ସୁନ୍ଦରବନ ଫରେଷ୍ଟ ଦେଖିବାକୁ ମିଳିଥାଏ। ବୁଝିହେଲା? ଦେଖ, ବହୁତ ସାରା ଡେଲ୍ଟା ଅଛି। ଗୋଟେ ହେଲା ଆର୍କୁଏଟ୍ ଡେଲ୍ଟା ହେଲା, ଯେମିତି ଗଙ୍ଗା, ଇଣ୍ଡସ୍, ଆମର ନାଇଲ୍ ହେଲା, ରାଇନି, ଭୋଲଗା, ଏସବୁ ରହିଲା ଆମର ଡେଲ୍ଟା ବାଲା। ବୁଝିହେଲା? ଆଉ ଗୋଟେ ଅଛି ବାର୍ଡ଼ସ୍ ଫୁଟ୍, ତୁମେ ଶୁଣିଥିବ, ଯେଉଁ ମିସିସିପି ଯେଉଁ ରହିଲା, ଏଇଟା ଆମେ ବେସିକାଲି ଇରେଗୁଲାର ସେପ୍ ବୋଲି କହିପାରିବା, ଯେଉଁ ଡେଲ୍ଟାଟା ଫର୍ମେସନ୍ କରେ। ଆଉ ଗୋଟେ ହେଲା କସ୍ପେଟ୍ ଗଲା, ମାନେ ଯେଉଁ ଦାନ୍ତ ଟାଇପ୍ର ସେପ୍ର ହେଲା, ସେଇଟା ଟୁଥ୍ ସେପ୍ର ଯେଉଁ କହିପାରିବା। ଆଉ ଗୋଟେ ଏଷ୍ଟୁରାଇନ୍ ମଧ୍ୟ ଶୁଣିଛ, ଯେଉଁ ନର୍ମଦା ତାପି ଡେଲ୍ଟା, ଏଇଟା ଗୋଟେ ଏଷ୍ଟୁରାଇନ୍ ବୋଲି କହିପାରିବା। ମତଲବ ରିଭର ଏମ୍ଟାଇଜ୍ ହେଇଯିବ, ଲଙ୍ଗ ଆଉ ନ୍ୟାରୋ ଏଷ୍ଟୁଆରୀ ଯୋଗୁଁ ସେ ଶୁଖିଯାଏ। ହେଲା, ଯେଉଁ ମାଉଥ୍ ଗୁଡ଼ାକୁ ଆମେ ଏଷ୍ଟୁଆରୀ ବୋଲି କୁହାଯାଏ, ମୁହାଣ ଯେଉଁ କହିପାରିବା। ବୁଝିହେଲା? ନେକ୍ସଟ ଇମ୍ପୋର୍ଟାଣ୍ଟ ରହିବ କ୍ୱେଶ୍ଚିନ୍। ଏଠି ପଚାରିଛି, which of the following lagoon in Kerala? ତାହେଲେ ଯେଉଁ ଆମ ଲାଗୁନ୍ ଦେଖାଯାଏ ଆମ କେଉଁଠି? ଆଚ୍ଛା, ଲାଗୁନ୍ ମତଲବ କ'ଣ ଫାଷ୍ଟ କଥା ଜାଣିବାକୁ ଅଛି, ମାନେ ଯେଉଁଟାକି ଗୋଟେ ସଲ୍ଟ ୱାଟରଟା ସି ଆଉ ସ୍ୟାଣ୍ଡ ଯେଉଁରୁ ସେପାରେଟ୍ ହେଇଛି। ହେଲା, ତାହେଲେ କ'ଣ ହେଇଯିବ ନା ଭେମ୍ବାନନ୍ଦ। ଠିକ୍ ଅଛି। ତ ଭେମ୍ବାନନ୍ଦ ଯେଉଁ ଲେକ୍ ରହିଲା, ତ ସିଏ ଆମର କ'ଣ କରିଛି ନା କେରଳାରେ ଦେଖିବାକୁ ମିଳିଛି। ହେଲା, ଯେଉଁଟାକି କୋଟିଆମ ଗୋଟେ ଜାଗା ଅଛି ଯେଉଁ ଆଲଫୁଏଞ୍ଜା, ସେଇଠି ଦେଖିବାକୁ ମିଳିଛି। ହେଲା, ଯଦି ପୁଲିକଟ ଜାଣିଛ, ହେଲା, ପୁଲିକଟ ଲେକ୍ଟା କେଉଁଠି ଦେଖିବାକୁ ମିଳେ ନା ଆନ୍ଧ୍ରପ୍ରଦେଶରେ। ହେଲା, ଆଉ ଲୋକଟାକ ଯଦି କହିବା, ଲୋକଟାକ ଲେକ୍ଟା ଆମର କେଉଁଠି ଦେଖିବାକୁ ମିଳେ ନା ମଣିପୁରରେ ଦେଖିବାକୁ ମିଳେ, ମୋଇରାଙ୍ଗ। ହେଲା, ଆଉ ସେଇଟା ଫେମସ୍ ମଧ୍ୟ କହିପାରିବା, ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍। ହେଲା, ନର୍ଥ ଇଷ୍ଟର ମଣିପୁରରେ ଦେଖିବାକୁ ମିଳେ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, which port located in eastern coast? Eastern କୋଷ୍ଟରେ ଆମର କେଉଁ ପୋର୍ଟ ଦେଖିବାକୁ ମିଳିଥାଏ ବୋଲି ପଚାରିଛି। ଆମ ଯେଉଁ ଯେମିତିକି ବିଶାଖାପାଟନମ ଯେଉଁ ରହିଲା, ହେଲା, ଏସବୁ ଗୁଡ଼ାକ ଇଷ୍ଟର୍ଣ୍ଣ କୋଷ୍ଟରେ ଆମେ ଦେଖିବାକୁ ମିଳେ। ହେଲା, ଯେମିତିକି ଆମର ତୁତିକରିନ୍ ତାମିଲନାଡ଼ୁ, ଆମର ଚେନ୍ନାଇ ରହିଲା, ହଳଦିଆ ରହିଲା, ପାରାଦୀପ ଓଡ଼ିଶାରେ, ହେଲା, ଆନ୍ଧ୍ରପ୍ରଦେଶରେ ବିଶାଖାପାଟନମ ହେଲା, ପୋର୍ଟ ବ୍ଲେୟାର, ଏସବୁ ପ୍ରାୟ ମେଜର ପୋର୍ଟ କହିପାରିବା ଇଷ୍ଟର୍ଣ୍ଣ କୋଷ୍ଟର। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which coastal plain is characterized by backwater? ତ ୟାଙ୍କ ଭିତରୁ କେଉଁଟା ଗୋଟେ କୋଷ୍ଟାଲ ପ୍ଲେନ୍ ବ୍ୟାକ୍ ୱାଟର ଦ୍ୱାରା ସେଇଟା ହେଇଥାଏ? ତାହେଲେ ୱେଷ୍ଟର୍ଣ୍ଣ ଯେଉଁ କୋଷ୍ଟାଲ ପ୍ଲେନ୍ ରହିଲା, ବ୍ୟାକ୍ ୱାଟର ଥ୍ରୁରେ ଏଇଟା ବେସିକାଲି ଫର୍ମେସନ୍ ହେଇଥାଏ। ବୁଝିହେଲା? ନେକ୍ସଟକୁ ଯିବା। କ୍ୱେଶ୍ଚିନ୍ ପଚାରିଛି, the Northern Circars are located along. ଯେଉଁ ନର୍ଦେନ୍ ସିରକାର୍ସ ରହିଲା, ଏଇଟା ବେସିକାଲି କେଉଁଠି ଦେଖିବାକୁ ମିଳେ? ଆମର ଯେଉଁ ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା ଯେଉଁ କହିପାରିବା, ସେଇଠି ଆମର ଯେଉଁ ନ୍ୟାରୋ ସ୍ଲିପ୍ ରହିଲା, ତ western side basically Bay of ବେଙ୍ଗଲର, ତ ସେଇଠି ଦେଖିବାକୁ ମିଳେ ଆମର କ'ଣ ନା ସିରକାର୍ସ ବୋଲି କହିପାରିବା। ଠିକ୍ ଅଛି। ଯଦି ସିରକାର୍ସର ମାନେ ଯଦି ପଚାରିବ କ'ଣ, ଏଇଟା ଗୋଟେ ବେସିକାଲି ସବ୍ ଡିଭିଜନ୍ ମଧ୍ୟ କହିପାରିବା, ପ୍ରୋଭିନେନ୍ସେସ୍ ମଧ୍ୟ କହିପାରିବା। ହେଲା, ଯେମିତି ଯେଉଁ ମୁଗଲ ଟାଇମ୍ରେ ଏଗୁଡ଼ା ସବୁ ୟୁଜ୍ କରାହେଉଥିଲା। ହେଲା, ଆଇଲ୍ୟାଣ୍ଡ କଥା ଦେଖିବା। କ୍ୱେଶ୍ଚିନ୍ ପଚାରିଛି ଏଠି, ଦ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡଟା ଲୋକେଟ୍ କେଉଁଠି କରେ? ହେଲା, ତାହେଲେ କ'ଣ ହେଇଯିବ ନା ବେ ଅଫ୍ ବେଙ୍ଗଲ ହେଇଯିବ ନା ନାଇଁ? ତାହେଲେ ଆଣ୍ଡାମାନ ନିକୋବର ଯେଉଁ ରହିଲା ଆଇଲ୍ୟାଣ୍ଡ, ତା ବେ ଅଫ୍ ବେଙ୍ଗଲରେ ଦେଖିବାକୁ ମିଳେ। ହେଲା, ଆଚ୍ଛା, ଯଦି ମୋତେ କୁହ, ତାଙ୍କର ଯେଉଁ କ୍ୟାପିଟାଲ ଯେଉଁ ରହିଲା, ତା କ୍ୟାପିଟାଲଟା ରିନେମ୍ ହେଇଛି, ମୋତେ କୁହ ତାହେଲେ କେଉଁଥିରେ ତିଆରି ହେଇଛି? ଯେଉଁ ପୋର୍ଟ ବ୍ଲେୟାର ରହିଲା, କେଉଁଥିରେ ଚେଞ୍ଜ ହେଇଛି? କ'ଣ ହେଇଯିବ? ଶ୍ରୀ ବିଜୟପୁରମ ହେଇଯିବ ରାଇଟ୍ ଆନ୍ସର୍, ହଁ ନାଇଁ? ଆଣ୍ଡାମାନ ଆଉ ନିକୋବର ଯେଉଁ ରହିଲା, ହେଲା, ଇମ୍ପୋର୍ଟାଣ୍ଟ ରହିବ, ନ୍ୟାସନାଲ୍ ପାର୍କ କଥା ପାଇଁ ଇମ୍ପୋର୍ଟାଣ୍ଟ ରହିବ, ହଁ ନାଇଁ? ତାହେଲେ ଟୋଟାଲ୍ ଦେଖିବା, ନଅଟା ନ୍ୟାସନାଲ୍ ପାର୍କ ମଧ୍ୟ ସେଠି ଅଛି, ହଁ ନାଇଁ? ଗ୍ରେଟ୍ ନିକୋବର ନ୍ୟାସନାଲ୍ ପାର୍କ ମଧ୍ୟ ଅଛି, କ୍ୟାମ୍ପବେଲ୍ ନ୍ୟାସନାଲ୍ ପାର୍କ ଅଛି, ହେଲା, ମାଉଣ୍ଟ ହେରିୟଟ୍ ଯେଉଁ ରହିଲା, ଏସବୁ ନ୍ୟାସନାଲ୍ ପାର୍କ ମଧ୍ୟ ଦେଖିବାକୁ ମିଳେ, ହେଲା। ଆଚ୍ଛା, ଯଦି ମାଉଣ୍ଟେନ୍ ପିକ୍ସ କଥା ଯଦି କହିବା, ହେଲା, ମାଉଣ୍ଟେନ୍ ପିକ୍ସ ଆମର ଯେମିତିକି ଟୋଟାଲ୍ ସାଡଲ୍ ପିକ୍ ରହିଲା ନର୍ଥ ଆଣ୍ଡାମାନରେ, ମାଉଣ୍ଟ ଥ୍ରିଲୁର ରହିଲା, ମାଉଣ୍ଟ ହ୍ୟାରିଏଟ୍ ରହିଲା, ଏସବୁ ଆଣ୍ଡାମାନରେ ଦେଖିବାକୁ ମିଳିଥାଏ, ହେଲା। ଇଭେନ୍ ମଧ୍ୟ ଆଇଲ୍ୟାଣ୍ଡ ବି ମଧ୍ୟ ଅଛି, ଠିକ୍ ଅଛି। ଆମର ଯେମିତି ବହୁତ ସାରା ଆଇଲ୍ୟାଣ୍ଡକୁ ନେଇକି ହେଇଛି, ଯେଉଁଟା ଲଗଭଗ 572ଟା ଆଇଲ୍ୟାଣ୍ଡକୁ ନେଇକି କ'ଣ କରିଛି ନା ଟୋଟାଲଟା ହେଇଛି, ବୁଝିହେଲା? 38ଟା ଯେଉଁଟା ଅଛି ଇନହିବିଟେଡ଼ କାଟାଗୋରୀରେ ଦେଖିବାକୁ ମିଳେ, ହେଲା। ଯଦି ପଚାରିବ କି ଇନହିବିଟେଡ଼ ମତଲବ କ'ଣ, ହେଲା, ତା ମାନେ କ'ଣ ଇନହିବିଟ୍ ମାନେ, ହେଲା, ମତଲବ ଏଇଆ ଯେ ଯେଉଁଟାକି ବେସିକାଲି ସାଇ କହିପାରିବା, ନଜର ଅନ୍ଦାଜ ଦୂରରେ ଏଇଟା ବେସିକାଲି ଅଛି, ପ୍ରିଭେଣ୍ଟ ହେଇଛି, ତାକୁ 38ଟା କାଟାଗୋରୀରେ ଦେଖିବାକୁ ମିଳିଛି। କୋଶ୍ଚିନ୍ ପଚାରିଛି next, the Lakshadweep island are made up of. ଯେଉଁ ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ ରହିଲା, ସେ କେଉଁଥିରେ ତିଆରି ହେଇଛି ବୋଲି ପଚାରିଛି। ଆମର ଯେଉଁ ଛୋଟ ଛୋଟ କୋରାଲ୍ସ ରିଫ୍ସ ରହିଲା, ହେଲା, ତ ସେଇଥିରେ ସେ କ'ଣ କରିଛି, ଆମର ଆଟୋଲ୍ସ ବା ରିଫ୍ସ କାଟାଗୋରୀ ଏଇଟା ହେଇଛି। ଯଦି ଲାକ୍ଷାଦ୍ୱୀପ ପଚାରିବ, 36 ଆଇଲ୍ୟାଣ୍ଡ ଆଉ 11ଟା ଇନହିବିଟେଡ଼ କାଟାଗୋରୀରେ ହେଇଛି, ହେଲା। ଯେମିତି ଆମିନଡିପ୍ ଆଇଲ୍ୟାଣ୍ଡ, ଲାକାଡିପ୍ ଆଇଲ୍ୟାଣ୍ଡ ଆଉ ମିନିକୟ ଆଇଲ୍ୟାଣ୍ଡକୁ ନେଇକି, ତିନିଟା ମେଜର ଆଇଲ୍ୟାଣ୍ଡକୁ ନେଇକି ଲାକ୍ଷାଦ୍ୱୀପ କ'ଣ ହେଇଛି ନା ତିଆରି ହେଇଛି। ତମେ ଜାଣିଥିବ ବହୁତ ସାରା ପ୍ୟାସେଜ୍ ଅଛି, ଯେମିତି ଆମ ଡୁନକାନ ପ୍ୟାସେଜ୍ ରହିଲା। ତାହେଲେ ଡୁନକାନ ପ୍ୟାସେଜ୍ ଯଦି ରହିଲା, କାହା କାହାକୁ ସେପାରେଟ୍ କରିଛି ନା ଆମର ଯେଉଁ ଆଣ୍ଡାମାନ ଯେଉଁ ରହିଲା, ଲିଟିଲ୍ ଆଣ୍ଡାମାନ, ଆଉ ଏପଟେ ରହିଲା ସାଉଥ୍ ଆଣ୍ଡାମାନ। ସେମିତି 10 ଡିଗ୍ରୀ ଚ୍ୟାନେଲ୍ ଆମେ କ'ଣ କରିଛେ ନା ଯେଉଁ ଗ୍ରେଟ୍ ଆଣ୍ଡାମାନ ଯେଉଁ ଆଇଲ୍ୟାଣ୍ଡ ରହିଲା, ଏପଟେ ନର୍ଥ ଯେଉଁ ରହିଲା, ନର୍ଥ ପଟେ ଆମର ନିକୋବର ରହିଲା, ତାକୁ ମଚି ହେଲା। ଆଉ ସାଡଲ୍ ପିକ୍ ତ ମୁଁ କହିଲି, ଯେଉଁଟାକି 737 ମିଟର ହାଇ, ହେଲା। ଆଉ ବହୁତ ସାରା ଟ୍ରାଇବ୍ ବି ମଧ୍ୟ ଦେଖିବାକୁ ମିଳନ୍ତି, ହେଲା। ଆମର ସୋମଫେନ୍ ଟ୍ରାଇବ୍ ମଧ୍ୟ ଅଛି, ପରୀକ୍ଷାରେ ପଡ଼େ, ହେଲା। ସେଠି ଆମର ଯେଉଁ ଗ୍ରାନାଇଟିକ୍ ବେସିକାଲି ରକ୍ସ ମଧ୍ୟ ସେଠି ଫର୍ମେସନ୍ ହେଇଥାଏ, ହେଲା। ଏସବୁ ଇମ୍ପୋର୍ଟାଣ୍ଟ କାଟାଗୋରୀ ମନେ ରଖିଥାଅ। ତାପରେ most important, India's southern most point is known as. India southern most ପଏଣ୍ଟକୁ ଆମେ କ'ଣ ବୋଲି କହିବା? ତାହେଲେ ଆନ୍ସର୍ କ'ଣ ହେଇଯିବ ନା ଇନ୍ଦିରା ପଏଣ୍ଟ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଇନ୍ଦିରା ପଏଣ୍ଟ ସବୁଠୁ ଇଣ୍ଡିଆର ସଦର୍ନ ମୋଷ୍ଟ ପଏଣ୍ଟ ବୋଲି କହିପାରିବା, ଯେଉଁଟାକି ଆମର ପାର୍ସନ ପଏଣ୍ଟ ମଧ୍ୟ ଏର୍ଲିୟର ତାଙ୍କୁ ଜଣାହେଉଥିଲା। 2011 ଯେତେବେଳେ ସେନ୍ସସ୍ ହେଇଥିଲା, ଇନ୍ଦିରା ପଏଣ୍ଟ ମାତ୍ର ଚାରିଟା ହାଉସ୍ ହୋଲ୍ଡକୁ ନେଇକି ଏଇଟା ହେଇଥିଲା, ବୁଝିଗଲା। ଆଉ ନର୍ଥ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ରହିଲା, ଯେଉଁଟାକି ଜାମ୍ମୁ କାଶ୍ମୀର ରହିଲା, ତାକୁ ଆମେ ଇନ୍ଦିରା କୋଲ୍ ବୋଲି ମଧ୍ୟ କୁହାଯାଏ। ଆଉ ଗୁଜୁରାଟର ଯେଉଁ ରହିଲା ୱେଷ୍ଟର୍ଣ୍ଣ ମୋଷ୍ଟ, ତାକୁ ଗହର ମୋଟା ବୋଲି ମଧ୍ୟ କୁହାଯାଏ, ବୁଝିହେଲା। ଆଉ କିବୁତ ଯେଉଁ ରହିଲା ଆମର ବେସିକାଲି ଅରୁଣାଚଳ ପ୍ରଦେଶ, ଯେଉଁ ଲୋହିତ ରିଭର ଏଣ୍ଟର କରିଛି କିବୁତ ଦେଇକି, ତ ସେଇଠି ଆମର ହାଇଏଷ୍ଟ ପଏଣ୍ଟ ମଧ୍ୟ ଦେଖିବାକୁ ମିଳେ, ହେଲା। ଆଉ କନ୍ୟାକୁମାରୀଟା ଜାଣିଛ, ଯେଉଁଟାକି ଆମର ତାମିଲନାଡ଼ୁରେ ଦେଖିବାକୁ ମିଳେ, ହେଲା। ଆଉ ଆମର ଯେମିତିକି ଦ ଲ୍ୟାଣ୍ଡ ଅଫ୍ ଏଣ୍ଡ ମଧ୍ୟ ବି କୁହାଯାଏ, ଯେଉଁଟାକି ଆରବିଆନ୍ ସି, ଇଣ୍ଡିଆନ୍ ଓସେନ୍ ସେଠି ଯାଇକି ମିଟ୍ କରିଛନ୍ତି। ଆଉ ବିବେକାନନ୍ଦଙ୍କର ରକ୍ ମେମୋରିଆଲ ମଧ୍ୟ ସେଇଠି ଦେଖିବାକୁ ମିଳେ। କେଉଁଠି? ଆମର କନ୍ୟାକୁମାରୀରେ, ବୁଝିହେଲା। ଏତେ ସାରା ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବି ମଧ୍ୟ ମନେ ରଖ। Which island group is volcanic origin? ହେଲା, ଇମ୍ପୋର୍ଟାଣ୍ଟ ରହିବ। ଭୋଲକାନିକ୍ ଯେଉଁ ଆଇଲ୍ୟାଣ୍ଡ ରହିଲା, ଠିକ୍ ଅଛି, ତାହେଲେ ଆମେ ତାକୁ କେଉଁଠି ଦେଖିବାକୁ ମିଳେ ନା ଆଣ୍ଡାମାନ ଆଇଲ୍ୟାଣ୍ଡ। ଆଉ ଆମର ସବୁଠୁ ଆକ୍ଟିଭ୍ ଭୋଲକାନୋ ଦୁଇଟା ଅଛି, ଗୋଟେ ହେଲା ନାରକୋଣ୍ଡାମ ଆଉ ଗୋଟେ ହେଲା ବ୍ୟାରେନ୍ ଆଇଲ୍ୟାଣ୍ଡ। ଏଇଟା ସବୁବେଳେ ଜାଣିଛ, ବ୍ୟାରେନ୍ ଆଇଲ୍ୟାଣ୍ଡଟା ସବୁବେଳେ ଆକ୍ଟିଭ୍ ଭୋଲକାନୋ, ବୁଝିହେଲା। ତାହେଲେ ଏଇଠି ଦେଖିବାକୁ ମିଳେ। ସେ ପଚାରିଛି କ୍ୟାପିଟାଲ ଆମର ଆଣ୍ଡାମାନ ଆଉ ନିକୋବର ଆଇଲ୍ୟାଣ୍ଡର, ତାହେଲେ କ'ଣ ହେଇବ ନା ପୋର୍ଟ ବ୍ଲେୟାର। ଏବେ କିନ୍ତୁ ଚେଞ୍ଜ ହେଇଯାଇଛି କ'ଣ ଶ୍ରୀ ବିଜୟପୁରମରେ, ବୁଝିଗଲା। କିଛି ମିକ୍ସ କୋଶ୍ଚିନ୍ ଦେଖିଦେବା। କୋଶ୍ଚିନ୍ ପଚାରିଛି, which river largest river basin India? ତାହେଲେ ଲାର୍ଜେଷ୍ଟ ରିଭର ବେସିନ୍ କିଏ ହେଇଯିବ ନା ଗଙ୍ଗା ହେଇଯିବ। ଆଉ ଲାର୍ଜେଷ୍ଟ ୱାର୍ଲଡ ଯଦି କହିବା ନା ନାଇଲ୍ ହେଇଯିବ, ଇମ୍ପୋର୍ଟାଣ୍ଟ ହେଇଯିବ, ବୁଝିଗଲା। ତାପରେ ପଚାରିଛି ଦକ୍ଷିଣ ଗଙ୍ଗା, ଇମ୍ପୋର୍ଟାଣ୍ଟ ରହିବ କି ଦକ୍ଷିଣ ଗଙ୍ଗା କାହାକୁ ଜଣାଯାଏ ଇଣ୍ଡିଆର? ତାହେଲେ ଗୋଦାବରୀ କହିବା, ରିଭର ଗୋଦାବରୀକୁ ଦକ୍ଷିଣ କହିବା, କାହିଁକିନା ନାସିକ ଡିଷ୍ଟ୍ରିକ୍ଟ ମହାରାଷ୍ଟ୍ର ହେଇକି ଡିସଚାର୍ଜ କରିଛି କେଉଁଠି? ବେ ଅଫ୍ ବେଙ୍ଗଲରେ ଡିସଚାର୍ଜ କରିଛି। ଚିଲିକା ଲେକ୍ ଯେଉଁ ରହିଲା, ସବୁଠୁ ଆମର ଲାର୍ଜେଷ୍ଟ କହିପାରିବା ସଲ୍ଟ ୱାଟର ଲେକ୍, ହଁ ନାଇଁ? ଆଚ୍ଛା, ଆମର ଟୋଟାଲି କଟକ, ଖୋର୍ଦ୍ଧା, ପୁରୀ ଦେଇକି ଯାଇଛି, ହଁ ନାଇଁ? ଆଚ୍ଛା, ଯେଉଁ ଚିଲିକା ଲେକ୍ ଯେଉଁ ରହିଲା, ଇଏ ଗୋଟେ ହେରିଟେଜ୍ ସାଇଟ୍ରେ ଯାଇଛି, ହଁ ନାଇଁ? ତାହେଲେ ଇଏ କେଉଁ ହେରିଟେଜ୍ ସାଇଟ୍ରେ ଯାଇଛି? ବ୍ରାକିସ୍ ୱାଟର ଲାଗୁନ୍ ଯେଉଁ ରହିଲା, ରାମସର ୱେଟଲ୍ୟାଣ୍ଡରେ ଏଇଟା ଇନକ୍ଲୁଡ଼ କରାହେଇଛି ଅଲମୋଷ୍ଟ, ହଁ ନାଇଁ? ଆଉ ୟୁନେସ୍କୋ ଦ୍ୱାରା ହେରିଟେଜ୍ ସେଣ୍ଟର ମଧ୍ୟ ବି ସେଠି ଦେଖାଯାଇଛି, ହେଲା। ନେକ୍ସଟ, ତାପରେ ପଚାରିଛି, which hills are called the blue mountain of India? ତାହେଲେ କେଉଁ ହିଲ୍ସକୁ ବ୍ଲୁ ମାଉଣ୍ଟେନ୍ ବୋଲି ଜଣାଯାଏ? ଆମ ଯେଉଁ ନୀଳଗିରି ହିଲ୍ସ ରହିଲା, ତାକୁ ଆମେ ବ୍ଲୁ ମାଉଣ୍ଟେନ୍ ବୋଲି ତାକୁ ଆମେ ଜାଣୁ, ହେଲା। କାହିଁକିନା ହାଇଏଷ୍ଟ ପିକ୍ ଯଦି କହିବ ନୀଳଗିରିର କେଉଁଟା ନା ଦୋଦାବେଟା, ହେଲା। ଇମ୍ପୋର୍ଟାଣ୍ଟ ରହିବ। ସେଠି ଗୋଟେ ନୀଳଗିରି ହିଲ୍ସରେ ଆମର ବାୟୋସ୍ଫିୟର ରିଜର୍ଭ ଦେଖିବାକୁ ମିଳେ ଆଉ ସେଠି ଟୋଡା ପିପୁଲ୍ସ ଗୁଡ଼ାକ ବହୁତ ସାରା ରୁହନ୍ତି, ହେଲା। ଆଉ ଖାସି ହିଲ୍ସରେ ଯେଉଁ ରହିଲା, ହାଇଏଷ୍ଟ ପିକ୍ କ'ଣ ନା ଲାମ ଶିଲଙ୍ଗ। ଆନ୍ନାମଲାଇ ହିଲ୍ସ ତ ଜାଣିଛ, ଆନାମୁଡ଼ି, ହେଲା। ଆଉ କାଡାମମ୍ ହିଲ୍ସ ରହିଲା କେରଲା, ତାମିଲନାଡ଼ୁରେ ଦେଖିବାକୁ ମିଳେ, ହେଲା। ଏସବୁ ଗୁଡ଼ା ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ମନେ ରଖ। ପଚାରିଛି କୋଲେରୁ ଲେକ୍, ହେଲା। କୋଲେରୁ ଲେକ୍ଟା କେଉଁଠି ଦେଖିବାକୁ ମିଳେ ନା ଆନ୍ଧ୍ରପ୍ରଦେଶ ହେଇଯିବ ରାଇଟ୍ ଆନ୍ସର୍। ଇମ୍ପୋର୍ଟାଣ୍ଟ ରହିବ, ଯେଉଁଟାକି କୋଲେରୁ ଲେକ୍। ଆଉ ଏଇଟା କୋଲେରୁ ଲେକ୍ଟା basically largest fresh water lake India ବି କହିପାରିବା, ଯେଉଁଟାକି ଆନ୍ଧ୍ରପ୍ରଦେଶ କୃଷ୍ଣା ଯେଉଁ ରିଭର ଅଛି, ଗୋଦାବରୀ ରିଭରରେ ଏଇଟା ଅରିଜିନେଟ୍ ହେଇଛି, ବୁଝିହେଲା? ଆଉ କୋଲେରୁ ଯେଉଁ ବାର୍ଡ଼ ସେଞ୍ଚୁରୀ ରହିଲା, ଏଇଟା ଗୋଟେ ୱେଟଲ୍ୟାଣ୍ଡ ଏରିଆ କାଟାଗୋରୀ ଯାଇଛି, ହେଲା। ସେଠି ମଧ୍ୟ ଆଟାପାକା ବାର୍ଡ଼ ସେଞ୍ଚୁରୀ ମଧ୍ୟ ଦେଖିବାକୁ ମିଳିଥାଏ। ତାପରେ ପଚାରିଛି ଯେଉଁ କେଉଁ ପ୍ଲାଟ୍ୟୁଟା ଆମର ଆରାବଲି ଆଉ ବିନ୍ଧ୍ୟରେ ଦେଖିବାକୁ ମିଳିଥାଏ, ଠିକ୍ ଅଛି। ତାହେଲେ ଆମର କ'ଣ ହେଇଯିବ? ମାଲୁଆ ଯେଉଁ ପ୍ଲାଟ୍ୟୁ ରହିଲା, ଠିକ୍ ଅଛି, ତାହେଲେ ମାଲୁଆ ପ୍ଲାଟ୍ୟୁ ଦେଖିବାକୁ ମିଳିଥାଏ। ମାଲୁଆ ପ୍ଲାଟ୍ୟୁଟା କେଉଁଠି ଦେଖିବାକୁ ମିଳିଥାଏ ନା ମଧ୍ୟପ୍ରଦେଶରେ, ହେଲା, ଯେଉଁଟାକି ଆରାବଲି ରେଞ୍ଜ ରହିଲା ଆମ ନର୍ଥ ୱେଷ୍ଟରେ, ବିନ୍ଧ୍ୟ ରେଞ୍ଜ ରହିଲା ସାଉଥରେ, ଯେଉଁ ବୁନ୍ଦେଲାଖଣ୍ଡ ରିଜିଅନ୍ ରହିଲା ଇଷ୍ଟରେ, ସେଇଠି ସବୁ ପ୍ଲାଟ୍ୟୁ ଗୁଡ଼ାକ ଦେଖିବାକୁ ମିଳିଥାଏ। ଲାର୍ଜେଷ୍ଟ ଯେଉଁ ଡେଲ୍ଟା ପଚାରିଛି କ'ଣ ନା ଗଙ୍ଗା ବ୍ରହ୍ମପୁତ୍ର ଯେଉଁ ଡେଲ୍ଟା ରହିଲା ବା ବ୍ରହ୍ମପୁତ୍ର ବେସିନ୍ସ ଜାଣିଛ ତ, ସେଇଟା ହିଁ ଆମେ କ'ଣ କହିବା, ଲାର୍ଜେଷ୍ଟ ଡେଲ୍ଟା ମଧ୍ୟ କହିପାରିବା। 10 ଡିଗ୍ରୀ ନର୍ଥରୁ 30 ଡିଗ୍ରୀ ନର୍ଥ ଲାଟିଟ୍ୟୁଡ଼ ମଧ୍ୟରେ ଇଏ କ'ଣ କରିଛନ୍ତି ନା ବେଶ ବସିଛନ୍ତି, ବୁଝିହେଲା? ସାତପୁରା ଯେଉଁ ରେଞ୍ଜ ରହିଲା, ସାତପୁରା ରେଞ୍ଜଟା କେଉଁ ମାଉଣ୍ଟେନ୍ କାଟାଗୋରୀରେ ଯାଇଛି? ଆମର ଯେଉଁ ବେସିକାଲି ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଛତିଶଗଡ଼, ଗୁଜୁରାଟରେ ଯାଇଛି। ତାହେଲେ ସାତପୁରା ଯେଉଁ ରେଞ୍ଜଟା, ସେଭେନ୍ ହିଲ୍ ଯେଉଁ ରହିଲା, ଏଇଟା ଚେନ୍ ସିଷ୍ଟମ୍ ମଧ୍ୟରୁ ସେଟା ଗୋଟେ ବ୍ଲକ୍ ମାଉଣ୍ଟେନ୍ ମଧ୍ୟ କହିପାରିବା, ଠିକ୍ ଅଛି। ୟଙ୍ଗ ମାଉଣ୍ଟେନ୍ ମୁଁ କହିଲି କିଏ ନା ହିମାଲୟ, ହେଲା। ବ୍ଲକ୍ ମାଉଣ୍ଟେନ୍ ଏକ୍ଜାମ୍ପଲ୍ ଯଦି କହିବା, ଯେମିତି ଗ୍ରେଟ୍ ଆଫ୍ରିକାନ୍ ରିଫ୍ଟ ଭ୍ୟାଲି ଯେଉଁ ରହିଲା, ରାଇନେ ଯେଉଁ ରହିଲା, ହେଲା, ଏସବୁ ଗୁଡ଼ାକ ରହିଲା। ତାପରେ ପଚାରିଛି ଲ୍ୟାଣ୍ଡ ଅଫ୍ ଫାଇଭ୍ ରିଭର, ବହୁତ ଇମ୍ପୋର୍ଟାଣ୍ଟ ରହିବ କି ଲ୍ୟାଣ୍ଡ ଅଫ୍ ଯେଉଁ ଫାଇଭ୍ ରିଭର ଯେଉଁ ରହିଲା, ତାହେଲେ କିଏ ନା ପଞ୍ଜାବ ହେଇଯିବ ଲ୍ୟାଣ୍ଡ ଅଫ୍ ଫାଇଭ୍ ରିଭର ବୋଲି କହିପାରିବା, ବୁଝିହେଲା? ଯେମିତି କ'ଣ କ'ଣ ନା ବିସ୍ river, Chenab river, Jhelum river, Ravi river ଆଉ ସତଲେଜ ରିଭର। ପଞ୍ଜାବକୁ ବ୍ରେଡ଼ ବାସ୍କେଟ୍ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ। ଆଉ ପଞ୍ଜାବ ଗୋଟେ ଫାଷ୍ଟ ଷ୍ଟେଟ୍ ଯିଏକି ପ୍ରେସିଡେଣ୍ଟ ରୁଲ୍ ଅଣ୍ଡରରେ ଫାଷ୍ଟ ଆସିଥିଲା, ବୁଝିହେଲା? ଆମର ୱାଘା ବର୍ଡ଼ର ତ ଜାଣିଛ, ଏବେ ପଞ୍ଜାବରେ ଦେଖିବାକୁ ମିଳେ। ଆଉ ଜାଲିଆନାବାଗ ମାସାକର ମଧ୍ୟ ପଞ୍ଜାବରେ ଦେଖିବାକୁ ମିଳେ, ହେଲା। ଆଉ ମଧ୍ୟପ୍ରଦେଶକୁ ଟାଇଗର ଷ୍ଟେଟ୍ ମଧ୍ୟ କହିବା, ମେଘାଳୟକୁ ଆବୋଡ୍ ଅଫ୍ କ୍ଲାଉଡ୍ସ କହିବା, ଛତିଶଗଡ଼କୁ ଦକ୍ଷିଣ କୋଶଲା ମଧ୍ୟ କହିପାରିବା। ଇଏ ସବୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ମଧ୍ୟ ମନେ ରଖ। ଆଉ ନର୍ଥ ଇଷ୍ଟର୍ଣ୍ଣ ମାଉଣ୍ଟେନକୁ ୟଙ୍ଗେଷ୍ଟ ଫିଜିଓଗ୍ରାଫିକ୍ ଡିଭିଜନ ଅଣ୍ଡରରେ ଯାଇଛି, ଏଇଟା ସମସ୍ତେ ଜାଣିଛ, ମୁଁ ଟିକେ ପୂର୍ବରୁ ବି କହିସାରିଛି, ବୁଝିହେଲା? ତାହେଲେ north eastern mountain, sorry, northern mountain ବୋଲି କହିବା। Next important, which river form is the Dhuandhar fall? Dhuandhar ଯେଉଁ ଫଲ୍ ରହିଲା, ସେ କେଉଁ ରିଭର ଉପରେ ଅଛି? ହେଲା, ଆମ ଯେଉଁ ଜବଲପୁର ଡିଷ୍ଟ୍ରିକ୍ଟ ମଧ୍ୟପ୍ରଦେଶରେ ଧୁଆଁଧାର ଫଲ୍ ଦେଖିବାକୁ ମିଳେ, ଯେଉଁଟାକି ନର୍ମଦା ରିଭର ଉପରେ ଦେଖିବାକୁ ମିଳେ। ଧୂଆଁ ମତଲବ ସ୍ମୋକ୍, ଧାର ମତଲବ ଫ୍ଲୋ, ମାନେ ସ୍ମୋକ୍ ଫ୍ଲୋ ବେସିକାଲି ଦେଖିବାକୁ ମିଳେ। ଇଭେନ୍ ମଧ୍ୟ ତାକୁ ଲାଇଫ୍ ଲାଇନ୍ କହନ୍ତି ଆମର ଯେଉଁ ନର୍ମଦା ରିଭରକୁ ଆମ ଗୁଜୁରାଟ ଆଉ ମଧ୍ୟପ୍ରଦେଶର ବି ମଧ୍ୟ କୁହନ୍ତି। ଯଦି ପଚାରିବ ଏଇ ନର୍ମଦା ରିଭର ସୋର୍ସ ଯଦି ପଚାରିବ କେଉଁଠି ନା ଅମରକଣ୍ଟକ। ତାଙ୍କ ଯେଉଁ କେଉଁଠି ଡ୍ରେନେଜ୍ ହେଇଛି ନା ଆରବିଆନ୍ ସିରେ। ରିଭର ଯଦି ପଚାରିବ, କାଲିସିନ୍ ଯଦି କଥା ପଚାରିବ, ବିନ୍ଧ୍ୟ ରେଞ୍ଜରୁ ଚମ୍ବଲ ରିଭରରେ। ଆଉ ଚମ୍ବଲ ରିଭରଟା କେଉଁଠି ନା ୟମୁନା ରିଭରରେ ଯାଇ ଡ୍ରେନ୍ ହେଇଛି। ତାପି ତ କହିଲି ସାତପୁରା ରେଞ୍ଜ ଆଉ ଆରବିଆନ୍ ସିରେ, ହେଲା। ଏସବୁ ଗୁଡ଼ାକ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ। କେଉଁ ଘାଟକୁ ଆମେ କ'ଣ କହିବା, ୱେଷ୍ଟର୍ଣ୍ଣ ଘାଟକୁ ଆମେ କ'ଣ କହିବା ବୋଲି ପଚାରିଛି।
ତାହେଲେ ସହ୍ୟାଦ୍ରି ହେଇଯିବ ରାଇଟ୍ ଆନ୍ସର୍। ସହ୍ୟାଦ୍ରିକୁ ଆମେ କ'ଣ କହିବା? ୱେଷ୍ଟର୍ଣ୍ଣ ଘାଟ ବୋଲି କହିବା। ଠିକ୍ ଅଛି। ସୋରପ ବିହାର ମୁଁ ଫାଷ୍ଟରୁ କହିସାରିଛି, କୋଶିକୁ ସୋରପ ବିହାର କୁହାଯାଏ। ଆଉ last question, roof of the world important ରହିବ। ରୁଫ୍ ଅଫ୍ the world କାହାକୁ କୁହାଯାଏ ବୋଲି ପଚାରିଛି। ଆମ ଯେଉଁ ସେଣ୍ଟ୍ରାଲ ଏସିଆନ୍ ଯେଉଁ ଟାଇବେଟ୍ ରହିଲା ପ୍ଲାଟ୍ୟୁ ଗୁଡ଼ାକୁ ରୁଫ୍ ଅଫ୍ the world ରହିଲା ବା ପାମିର ପ୍ଲାଟୁ ମଧ୍ୟ ତାଙ୍କୁ କୁହାଯାଏ। ହେଲା, ଇଏ ରହିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିଓଗ୍ରାଫିର କିଛି କୋଶ୍ଚିନ୍। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।